ନମସ୍କାର। 2019 ନିର୍ବାଚନ ପାଖେଇ ଆସିବା ସହିତ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ରଣନୀତିକୁ ମଧ୍ୟ ଚୂଡ଼ାନ୍ତ ରୂପ ଦେବା ଆରମ୍ଭ କରିଦେଇଛନ୍ତି। ଖାସ କରି ଓଡ଼ିଶା ଭଳି ଏକ ରାଜ୍ୟରେ ଯେଉଁଠିକି 23% ଆଦିବାସୀ ଜନସଂଖ୍ୟା ରହିଛି, ତ ସେମାନଙ୍କୁ ହାତେଇବା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ। ଜୋରଦାର କରିଛନ୍ତି ନିଜର ଆଭିମୁଖ୍ୟ ଆଦିବାସୀ ଭୋଟକୁ କରାୟତ୍ତ କରିବା ପାଇଁ। ଏହାକୁ ନେଇକି ଆଜିର ସଣ୍ଡେ ଡିବେଟ୍ର ବିଷୟ ରହିଛି ଫୋକସ୍‌ରେ ଆଦିବାସୀ। ଫୋକସ୍‌ରେ ଆଦିବାସୀ ଏଇଥିପାଇଁ ଆମେ କହୁଛୁ, କାରଣ କିଛି ସମୟ ତଳେ ଶେଷ ହୋଇଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଅଭିଭାଷଣ। ପୁରୀରେ ଦଳର ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚାର ମହାଧିବେଶନ ଅନୁଷ୍ଠିତ ହେଉଛି। ଦୁଇଦିନିଆ ମହାଧିବେଶନ ଯୋଗ ଦେଇଛନ୍ତି ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଏଠି ଆଦିବାସୀମାନଙ୍କ ପାଇଁ କେନ୍ଦ୍ର ସରକାର କ'ଣ କରିଛି ତାର ଚିଠା ପୁରା ହିସାବ ରଖିଛନ୍ତି ଭୋଟରମାନଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ। ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କର ଯାହା ଅପାରଗତା ରହିଛି ଆଦିବାସୀ କ୍ଷେତ୍ରରେ ତାକୁ ମଧ୍ୟ ଗଣେଇଛନ୍ତି। ଏଥିସହିତ ତୁଳନାତ୍ମକ ଚିତ୍ର ମଧ୍ୟ ରଖିଛନ୍ତି ଜନସାଧାରଣଙ୍କ ଆଗରେ। କଂଗ୍ରେସ ବା ୟୁପିଏ ସରକାର ଗତ 10 ବର୍ଷରେ କ'ଣ କରିଥିଲା ଆଦିବାସୀମାନଙ୍କ ପାଇଁ ଏବଂ ଏନଡିଏ ସରକାର ଆସିବା ପରେ ବା ବିଜେପି ଆସିବା ପରେ କ'ଣ ପରିବର୍ତ୍ତନ ସେଥିରେ କରିଛନ୍ତି ଆଦିବାସୀମାନଙ୍କ ପାଇଁ ତାର ଚିତ୍ର ରଖିଛନ୍ତି। କେବଳ ବିଜେପି ନୁହେଁ, ବିଜେଡି ଏବଂ କଂଗ୍ରେସ ମଧ୍ୟ ଏ କ୍ଷେତ୍ରରେ ନିଜକୁ ପଛରେ ରଖିବାକୁ ଚାହିଁନାହାନ୍ତି। ଆଜି ହିଁ ମୟୂରଭଞ୍ଜ ଗସ୍ତରେ ଯାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଆପଣ ସମସ୍ତେ ଜାଣିଛନ୍ତି ଏକ ଆଦିବାସୀ ବହୁଳ ଜିଲ୍ଲା। କିଛି ଦିନ ତଳେ ମଧ୍ୟ ସେଠିକି ଯାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ସେ ମୟୂରଭଞ୍ଜ ଯେଉଁଠିକି ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ମଧ୍ୟ ସେଠି ବିରାଟ ସମାବେଶ କରିଥିଲେ। ତ ମୟୂରଭଞ୍ଜ କେନ୍ଦୁଝରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଯାଇଛନ୍ତି, ଆଦିବାସୀ ବହୁଳ ଜିଲ୍ଲା। ତ ଆଦିବାସୀ ଅଞ୍ଚଳର ଭୋଟକୁ ହାତେଇବା ପାଇଁ ସେଠି ମଧ୍ୟ ଅନେକ ଘୋଷଣା କରିଛନ୍ତି, ଅନେକ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଘୋଷଣା କରାଯାଇଛି, ମେଡିକାଲ କଲେଜ କଥା ହଉ। ତ ବିଜେଡିର ମଧ୍ୟ ସମାନ ଫୋକସ୍ ରହିଛି ଆଦିବାସୀ ଭୋଟରଙ୍କ ଉପରେ। ସେଭଳି ଭାବରେ ଆଉ କିଛି ଦିନ ପରେ, ଆଉ 2-3 ଦିନ ପରେ ଆସୁଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀ। ସିଏ ମଧ୍ୟ ଯେଉଁ ଦୁଇଟି ସ୍ଥାନକୁ ଗସ୍ତ କରିବେ ସିଏ ମଧ୍ୟ ଆଦିବାସୀ ବହୁଳ ଜିଲ୍ଲା କଳାହାଣ୍ଡି ଏବଂ ସୁନ୍ଦରଗଡ଼, ଏ ଦୁଇଟି ସ୍ଥାନରେ ସେ ମଧ୍ୟ ନିର୍ବାଚନୀ ସଭା କରିବେ। ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଯେତେ ଥର ବି ଓଡ଼ିଶା ଆସିଛନ୍ତି ସବୁବେଳେ ଆଦିବାସୀଙ୍କ କଥା କହିଛନ୍ତି, ମୁଁ ତାଙ୍କର ସିପାହୀ ରହିଛି ଦିଲ୍ଲୀରେ, କଥା ମଧ୍ୟ ସେ କହିକି ଯାଇଛନ୍ତି। ସେ ପୂର୍ବରୁ ଯେତେବେଳେ ଆସିଥିଲେ କଳାହାଣ୍ଡି ଏବଂ ସେ ସମୟରେ ମଧ୍ୟ ଆଦିବାସୀମାନଙ୍କର ସମାବେଶରେ ଯୋଗ ଦେଇଥିଲେ। ତ ତିନି ପ୍ରମୁଖ ରାଜନୈତିକ ଦଳର ଧ୍ୟାନ ରହିଛି ବା ଫୋକସ୍ ରହିଛି ଆଦିବାସୀ ଭୋଟରଙ୍କ ଉପରେ। 23% ଆଦିବାସୀ ରହୁଛନ୍ତି ଓଡ଼ିଶାରେ ଏବଂ ସେଥିରୁ ଆମେ ଯଦି ଦେଖିବା ପାର୍ଲାମେଣ୍ଟ 21ଟି ଯେଉଁ ଆସନ ରହିଛି ସେଥିରୁ ପାର୍ଲାମେଣ୍ଟର 5ଟି ଆସନ ରହୁଛି ଆଦିବାସୀ ସଂରକ୍ଷିତ ଆସନ। ଏବଂ ଆମେ ଯଦି ଦେଖିବା 147ଟି ବିଧାନସଭା ଆସନ, ଯଦି ଦେଖିବା 147ଟି ବିଧାନସଭା ଆସନ ମଧ୍ୟରୁ 33ଟି ଆସନ ହେଉଛି ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ। ଏବଂ ଏହି 33ଟି ଆସନରେ 2014 ନିର୍ବାଚନ କଥା ଯଦି ଦେଖିବା, 2014 ନିର୍ବାଚନରେ ବିଜୁ ଜନତା ଦଳକୁ ସର୍ବାଧିକ ସଫଳତା ମିଳିଥିଲା, 24ଟି ଆସନ ହାତେଇଥିଲା ଦଳ। କଂଗ୍ରେସ ସପକ୍ଷରେ ଯାଇଥିଲା 6ଟି ଆସନ, ବିଜେପି ସପକ୍ଷରେ ଗୋଟିଏ ଆସନ ଯାଇଥିଲା 33ଟି ଆସନ ଭିତରୁ ଏବଂ ଦୁଇଟିରେ ଅନ୍ୟାନ୍ୟ ଦଳର ପ୍ରାର୍ଥୀ ବିଜୟ ହାସଲ କରିଥିଲେ। ତ ଏଇ 33ଟି ଆସନ ଅନେକ କିଛି ନିର୍ଭର କରିବ ସରକାର ଗଠନ, ସରକାର ଗଢ଼ିବାକୁ ଯେଉଁ ଦଳ ଆଶାବାଦୀ ସେମାନଙ୍କ ପାଇଁ। ତ ଏ ଦୃଷ୍ଟିରୁ ଆଦିବାସୀ ଭୋଟ ବା ଆଦିବାସୀଙ୍କୁ ହାତେଇବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଏ ପ୍ରସଙ୍ଗରେ ଆଜିର ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଯେଉଁମାନେ ଅଛନ୍ତି ତାଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ସୋନାଲି ସାହୁ କଂଗ୍ରେସ ପକ୍ଷରୁ, ଆମ ସହିତ ଅଛନ୍ତି ସରୋଜ ସାମଲ ଅଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମ ସହିତ ଅଛନ୍ତି ସୁଲତା ଦେଓ ଏବଂ ଆମ ସହିତ ମଧ୍ୟ ରହିବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ସୁଲତା ମ୍ୟାଡ଼ାମ ଆପଣଙ୍କ ଠାରୁ, ଏଇଥିପାଇଁ ଯେ କିଛି ସମୟ ତଳେ ଅମିତ ଶାହାଙ୍କର ଅଭିଭାଷଣ ସରିଛି ଏବଂ ରାଜ୍ୟ ସରକାରଙ୍କୁ ଅନେକ ଦୃଷ୍ଟିରୁ ସମାଲୋଚନା କରିଛନ୍ତି ଯେ ଆଦିବାସୀମାନଙ୍କର ହିତ ଦୃଷ୍ଟିରୁ ରାଜ୍ୟ ସରକାର କିଭଳି ଭାବରେ କେନ୍ଦ୍ରରୁ ଆସୁଛି ଅନୁଦାନ, ରାଜ୍ୟ ସରକାର ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିପାରୁନାହାନ୍ତି। ଜଙ୍ଗଲଜାତ ଦ୍ରବ୍ୟର ଏମଏସପି ବୃଦ୍ଧି କଲା କେନ୍ଦ୍ର, କିନ୍ତୁ ରାଜ୍ୟ ସରକାର ତାକୁ ଲାଗୁ କରିପାରୁନାହାନ୍ତି। ଆଦିବାସୀଙ୍କ ପାଖରେ ପହଞ୍ଚି ପାରୁନି ସୁବିଧା, ଆଦିବାସୀ ଅଞ୍ଚଳର ବିକାଶ ହୋଇପାରୁନି, ଏବେ ବି ପଛୁଆ ହୋଇ ରହିଛନ୍ତି ଓଡ଼ିଶାର ଆଦିବାସୀ।
ଅତ୍ୟନ୍ତ ମୁଁ କହିବି ଗୋଟେ ହାସ୍ୟାସ୍ପଦ କଥା ଯାହା ମାନ୍ୟବର ଅମିତ ଶାହାଜୀ କହୁଛନ୍ତି। ମୁଁ ତ ପ୍ରଥମେ ଆଗେ ପ୍ରଶ୍ନ ପଚାରିବି, କ'ଣ ପାଇଁ ଆଜି ଅମିତ ଶାହାଜୀଙ୍କର କିମ୍ବା ଭାରତୀୟ ଜନତା ପାର୍ଟିର ଆଦିବାସୀମାନଙ୍କ କଥା ମନେ ପଡ଼ିଲା? ଇଲେକ୍ସନ ପାଖେଇ ଆସିଲେ ବୋଧହୁଏ ତାଙ୍କର ଏଇଭଳି ସବୁ ମନେ ପଡ଼େ। କାହିଁକି ନା ଆମେ ଦେଖିଛେ ବିଗତ ଦିନମାନଙ୍କରେ ଟ୍ରାଇବାଲ ମିନିଷ୍ଟ୍ରି ଯେତେବେଳେ ବୋଧହୁଏ ବାଜପେୟୀଙ୍କ ସମୟରେ ପ୍ରଥମ କରି ହେଲା ଏବଂ ସେତେବେଳେ ମଧ୍ୟ ଟ୍ରାଇବାଲ ମିନିଷ୍ଟ୍ରିରେ ଆଜି ଯିଏ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଅଛନ୍ତି ମାନ୍ୟବର ଜୁଏଲ ଓରାମ ମହୋଦୟ, ସେତେବେଳେ ମଧ୍ୟ ସେ ସେଠି ଆଦିବାସୀ କଲ୍ୟାଣର ମନ୍ତ୍ରୀ ଥିଲେ, ଆଦିବାସୀ ଇଏ ବୁଝୁଥିଲେ ନା। ସେତେବେଳେ 5 ବର୍ଷ କଥା କୁହନ୍ତୁ କିମ୍ବା ଆଜି ମଧ୍ୟ 5 ବର୍ଷ ପୂରିବାକୁ ଯାଉଛି, 10 ବର୍ଷ ଭିତରେ ଆଦିବାସୀମାନଙ୍କ ପାଇଁ କ'ଣ ଗୋଟେ ସ୍ପେଶାଲ ସେଇଭଳି କରିଛନ୍ତି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ଓଡ଼ିଶାର ନା ଓଡ଼ିଶାରେ ନା ସମଗ୍ର ଭାରତବର୍ଷରେ, ଯାହା ଆପଣଙ୍କୁ ଦେଖାଯିବ? ମୋତେ ତ କିଛି ଦେଖାଯାଉନାହିଁ, ଆପଣମାନଙ୍କୁ ଯଦି ଦେଖାଯାଉଥିବ ମୁଁ ଜାଣିପାରୁନଥିବି, ତାହେଲେ କହିଲେ ମୁଁ ଭାବୁଛି ବୋଧହୁଏ ଭଲ ହେବ। ଯଦି ଆମେ ଦେଖିବା ଯେ ସମଗ୍ର ଭାରତ ବର୍ଷରେ ଯଦି 17% ଆଦିବାସୀ ପ୍ରଜାତି ମାନେ ରହୁଛନ୍ତି, ତ ଓଡ଼ିଶାରେ କେବଳ 23.5% ରହୁଛନ୍ତି। ଓଡ଼ିଶାରେ ଯେଉଁ ପ୍ରିମିଟିଭ ଟ୍ରାଇବାଲ ରହିଲେ ଯେ 62 ଭାଗ ଟ୍ରାଇବାଲରୁ 13 ଭାଗ ସ୍ପେଶାଲ, ମାନେ ଯେଉଁ ପ୍ରିମିଟିଭ ଟ୍ରାଇବାଲ ଓଡ଼ିଶାରେ 13 ପ୍ରଜାତିର ରହୁଛନ୍ତି। କିଛି ତ କେତେବେଳେ କୌଣସି ଜିନିଷ ତାଙ୍କ ପାଇଁ କରାଯାଇ ନାହିଁ। ଗୋଟେ ସାମାନ୍ୟ କଥା ମୁଁ କହିବି, ଗୋଟେ ସବୁଠୁ ବଡ଼ ନେଗ୍ଲିଜେନ୍ସି କହିବି, ଆମେ ସବୁବେଳେ ନବୀନ ପଟ୍ଟନାୟକ ଡିମାଣ୍ଡ କରିଥିଲେ, ଯେହେତୁ ଆମେ 9ଟି ତା ଅପେକ୍ଷା ତା ଛଡ଼ା ଯଦି ଦେଖିବେ ଆମର 9ଟି ଜିଲ୍ଲାରେ 50ରୁ ଅଧିକା ଟ୍ରାଇବାଲ ପପୁଲେସନ୍ ଅଛନ୍ତି। ବାରମ୍ବାର ନବୀନ ବାବୁ ଡିମାଣ୍ଡ କରିଥିଲେ ଯେ ଆମର ଯେହେତୁ ଆମେ ଟ୍ରାଇବାଲ ପପୁଲେସନ୍ ଆମର ଏତେ ବିଲଙ୍ଗସ୍ କରୁଛନ୍ତି, ତେଣୁ ଆମକୁ ଗୋଟେ ମାନେ ଟ୍ରାଇବାଲ ୟୁନିଭର୍ସିଟି ଦିଆଯାଉ ଯେ ଆମେ ପିଲାମାନେ ତା ଦେହରେ ଟ୍ରାଇବାଲ ପିଲାମାନେ ତା ଦେହରେ ହାୟର ଏଜୁକେସନ୍ ପାଇଁ ପଢ଼ିପାରିବେ। କିନ୍ତୁ ଯଦି ଦେଖିବା ବଡ଼ ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟଜନକ କଥା ଯେ ଟ୍ରାଇବାଲ ୟୁନିଭର୍ସିଟି ଆମକୁ ନ ଦିଆଯାଇକି ମଧ୍ୟପ୍ରଦେଶର ଅମରକଣ୍ଟକରେ ଦିଆହେଲା। ଏଇଟା କ'ଣ ତାଙ୍କର ଓଡ଼ିଶା ପାଇଁ ପ୍ରତିଦାନ ଥିଲା? ଆଜି ଆସିଛନ୍ତି ଓଡ଼ିଶାରେ କୋଉ ଟ୍ରାଇବାଲ ସୋସାଇଟିକି ନେଇ କରୁଛନ୍ତି, କରିଛନ୍ତି କ'ଣ ଆଜ୍ଞା? ଆମେ ତ ପ୍ରଶ୍ନ ପଚାରୁଛୁ ତାଙ୍କୁ, ଓଡ଼ିଶା ଟ୍ରାଇବାଲ ପାଇଁ କରିଛନ୍ତି କ'ଣ? ଇଏ ଯୋଉ ଦେଖେଇବା ଦାନ୍ତ ହାତୀର ତାଙ୍କ ପାଖରେ ସବୁବେଳେ ଥାଏ, କିନ୍ତୁ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ସେ ସେଇଭଳି କୌଣସି କରିପାରୁନାହାନ୍ତି।
ସେ ସମାନ ପ୍ରଶ୍ନ ଯଦି ଆପଣଙ୍କୁ ଆସିବ, ଯଦି ବିଜେପି ପକ୍ଷରୁ ଆଦିବାସୀମାନଙ୍କ ପାଇଁ କରିଛନ୍ତି କ'ଣ, ସିଏ ତ ସମାଲୋଚନା କଲେ।
ଶୁଣନ୍ତୁ, ସିଏ ଯଦି ସମାନ ପ୍ରଶ୍ନ କରିବେ ଆମେ ତ କହିବୁ ଆଜି ଯଦି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଦେଖିବେ 9ଟି ଜିଲ୍ଲାରେ ସେଠି ଆଦିବାସୀଙ୍କ ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କରାହେଇଛି, ସେଠି ଆଦିବାସୀମାନଙ୍କୁ ତାଙ୍କୁ ଥଇଥାନ କରାଯାଇଛି, ଯେଉଁମାନେ କେମିତି ପାଠ ପଢ଼ିବେ। ଆଜି ଯଦି ପାଠ ପଢ଼ିବା କଥା ଦେଖିବେ, ପାଠ ପଢ଼ିଲେ ତାଙ୍କୁ ପ୍ରୋତ୍ସାହନ ରାଶି ମିଳୁଛି, ଯଦି ତାଙ୍କ ସ୍କଲାରସିପ୍ ତାଙ୍କୁ କେମିତି। ଆଚ୍ଛା, ଆମେ ଗୋଟେ ସବୁଠୁ ବଡ଼ ଜିନିଷ ଦେଖିବା ଯେ କେନ୍ଦ୍ର ସରକାରଙ୍କର ସ୍କଲାରସିପ୍ ଯେଉଁଟା ରହୁଛି ମେଧାବୃତ୍ତି, ତାକୁ ମଧ୍ୟ ଆଦିବାସୀମାନଙ୍କର ମେଧାବୃତ୍ତିକି ମଧ୍ୟ ସେମାନେ ଇନ୍ ଟାଇମ୍ରେ ଦେଉନାହାନ୍ତି, କାଟୁଛନ୍ତି। ଯଦି ଦେଖିବେ କୋଉଠି ଆଦିବାସୀମାନଙ୍କ ପାଇଁ ଯେଉଁ ଯୋଜନା ରହୁଛି, ଯେଉଁ ପ୍ଲାନ୍, ଯେଉଁ ଯେତିକି ବଜେଟ୍ ରହୁଛି, ବଜେଟ୍ରେ ମଧ୍ୟ ଡ୍ରାଷ୍ଟିକାଲି ହେଉଛି। ଓଡ଼ିଶା ପରିପ୍ରେକ୍ଷୀରେ ଆଜି ଆଦିବାସୀଙ୍କ ପାଇଁ ଯଦି ସୁନ୍ଦରଗଡ଼ କଥା ଆମେ କହିବୁ, ସୁନ୍ଦରଗଡ଼ରେ ଆଦିବାସୀମାନେ ହକି ଖେଳନ୍ତି ବୋଲି ହକି ପାଇଁ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଓଡ଼ିଶା ଯଦି ହକିକି ବିଶ୍ୱ ସ୍ତରରେ ଆଜି ଯଦି ଓଡ଼ିଶା ଆଜି ହକିକି ସ୍ପନ୍ସର କରୁଛି ଡ୍ୟୁ ଟୁ ଆଦିବାସୀ, ଆଦିବାସୀମାନଙ୍କ ପାଇଁ ଓଡ଼ିଶା ସରକାର ଅନେକ କିଛି କରିଛନ୍ତି, କରିବାକୁ ଯାଉଛନ୍ତି ମଧ୍ୟ।
ଓକେ, ତ ଓଡ଼ିଶା ସରକାର ସବୁ କରିଛନ୍ତି, କେନ୍ଦ୍ର ସରକାର ସବୁ ପ୍ରକାର ଅବହେଳା କରିଛନ୍ତି। ସରୋଜ ବାବୁ ଏ କଥା ଅଭିଯୋଗ କରିଛନ୍ତି ବିଜୁ ଜନତା ଦଳ ନେତ୍ରୀ।
ଦେଖନ୍ତୁ, ପ୍ରାକୃତିକ ସମ୍ପଦର ଅନ୍ତହୀନ ଅନନ୍ୟ ଗନ୍ତାଘର ହେଉଛି ଓଡ଼ିଶା। ଓଡ଼ିଶାରେ ଖଣି ଅଛି, ପାଣି ଅଛି, ଜଳ ଅଛି, ଜଙ୍ଗଲ ଅଛି। ଏସବୁକୁ ଯଦି ସୁରକ୍ଷା କିଏ ଦେଉଛି ତାହେଲେ ସେ ହେଉଛନ୍ତି ଓଡ଼ିଶାର ଆଦିବାସୀ ଭାଇ ଓ ଭଉଣୀମାନେ।
ଓକେ ସରୋଜ ବାବୁ, ମୁଁ ଆପଣଙ୍କୁ ଟିକେ ରୋକିବା ପାଇଁ ଚାହିଁବି, କ୍ଷମା ଚାହିଁବି, ଆପଣଙ୍କୁ ଟିକେ ରୋକିବା ପାଇଁ ଚାହିଁବି କିଛି ସମୟ ପାଇଁ।
ଏବଂ ଆପଣ ଦେଖନ୍ତୁ 19
ଆମେ ଦର୍ଶକମାନଙ୍କୁ ନେବାକୁ ଚାହିଁବୁ, କାରଣ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପୁରୀ ଗସ୍ତରେ ଅଛନ୍ତି। ବର୍ତ୍ତମାନ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ତାର ଟିକେ ଚିତ୍ର ଆମେ ଦେଖାଇବା ପାଇଁ ଚାହିଁବୁ ଦର୍ଶକମାନଙ୍କୁ। ତ ଇଏ ହେଉଛି ଆପଣ ଦେଖୁଛନ୍ତି ପୁରୀ ସିଂହଦ୍ୱାର ନିକଟରେ ଦୃଶ୍ୟ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି। ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚାର ମହାଧିବେଶନ ଅନୁଷ୍ଠିତ ହେଉଛି ପୁରୀରେ, ଗତକାଲିଠାରୁ ଆରମ୍ଭ ହୋଇଥିଲା ଏବଂ ଆଜି ସେଥିରେ ଯୋଗ ଦେବା ପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ସିଂହଦ୍ୱାର ସମ୍ମୁଖର ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
ତ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ 22 ପାହାଚ ଚଢ଼ି ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, କିନ୍ତୁ ଆମେ ଆଉ ଆଗକୁ ଯାଇପାରିବୁନି, କାରଣ ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଯାଇପାରିବ ନାହିଁ। ତ ଇଏ ଆପଣ ଦେଖୁଥିଲେ ଦୃଶ୍ୟ। ଆମେ ପୁଣି ଫେରିବା ଆମର ଡିବେଟକୁ। ମୁଁ ସରୋଜ ବାବୁ ଆପଣଙ୍କୁ ଅଟକାଇଥିଲି। ଦୁଇ ଦୁଇ ଥର କେନ୍ଦ୍ର ସରକାର ବିଜେପିର ଆସିଛି, ଆଦିବାସୀମାନଙ୍କ ପାଇଁ କିଛି କରିନି, ଏ କଥା ବିଜେଡି ଅଭିଯୋଗ କରୁଛି। ସିଧାସଳଖ ତାର ଜବାବ ରଖନ୍ତୁ।
ମୁଁ ଏ ସୁଲତା ମ୍ୟାଡ଼ାମଙ୍କର ଏ ଯୁକ୍ତିକୁ ମୁଁ ସମ୍ପୂର୍ଣ୍ଣ ପ୍ରତିହତ କରୁଛି, ପରାହତ କରୁଛି। ଦେଖନ୍ତୁ, ମୁଁ କହିଲି ଓଡ଼ିଶାର ସବୁ ପ୍ରକାର ପ୍ରାକୃତିକ ସମ୍ପଦକୁ ଯଦି ସୁରକ୍ଷା କିଏ ଦେଉଥାଏ, ସିଏ ହେଉଛନ୍ତି ଏ ରାଜ୍ୟର ଆଦିବାସୀ ଭାଇ ଓ ଭଉଣୀମାନେ। କିନ୍ତୁ ଦୀର୍ଘ 19 ବର୍ଷର ନବୀନ ବାବୁଙ୍କ ସରକାରରେ ଏ ରାଜ୍ୟର ଆଦିବାସୀମାନେ ନିଷ୍ପେଷିତ, ନିର୍ଯାତିତ। ତାର ସବୁଠୁ ଶ୍ରେଷ୍ଠ ପ୍ରତିଫଳନ ମିଳେ ଆପଣ ଯଦି ନଗଡ଼ା ଦାନମାଝୀ ଏବଂ ଆଦିବାସୀ ନାବାଳିକା ଯିଏକି କନ୍ୟାଶ୍ରମରେ ଗର୍ଭବତୀ ହେଇଥିଲା, ସେ କଥାକୁ ଯଦି ଦେଖିବେ, ଆପଣ ନିଶ୍ଚିତ ଏହି ସିଦ୍ଧାନ୍ତରେ ଉପନୀତ ହେବେ ଯେ Naveen Patnaik's government is reflecting anti-tribal attitude. It's reflecting step-motherly attitude towards tribal development. Sulata ମ୍ୟାଡାମଙ୍କର ଯୁକ୍ତିକୁ ମୁଁ ଖଣ୍ଡନ କରିବା ପାଇଁ ତଥ୍ୟଭିତ୍ତିକ କିଛି ଯୁକ୍ତି ଉପସ୍ଥାପନ କରୁଛି ଯେ ଦୀର୍ଘ 4.5 ବର୍ଷ ଭିତରେ ଯେତେବେଳେ ମୋଦି ସରକାର କେନ୍ଦ୍ରରେ ଅବସ୍ଥାପିତ ହୋଇଛନ୍ତି, ସେଥିରେ 1,81,488 କୋଟି ଟଙ୍କା ମଞ୍ଜୁର କରାହେଇଛି ରାଜ୍ୟ ସରକାରଙ୍କୁ ଆଦିବାସୀମାନଙ୍କର ଉନ୍ନତି ପାଇଁ। ଏଥିରୁ 1,22,956 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଥିବାର ପ୍ରମାଣ ଦେଇଛନ୍ତି। ବାକି 58,531 କୋଟି ଟଙ୍କାର କୌଣସି ପ୍ରମାଣପତ୍ର ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏହାର ଅର୍ଥ ହେଉଛି ରାଜ୍ୟ ସରକାରଙ୍କର ଆଦିବାସୀ ଉନ୍ନତି ପାଇଁ ଯେଉଁ ମାନସିକତା, ଯେଉଁ ଷ୍ଟ୍ରଙ୍ଗ ପଲିଟିକାଲ will, ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି, ତାହାର ବ୍ୟାପକ ଏବଂ ବିସ୍ତୃତ ଅଭାବ ପରିଲକ୍ଷିତ ହେଉଛି ରାଜ୍ୟ ସରକାରଙ୍କ ପାଖରେ। ଏତଦ୍ ଭିନ୍ନ ମୁଁ ଅନ୍ୟ କଥା ବି କହିବା ପାଇଁ ଚାହୁଁଛି।
ଓକେ
ଏ ରାଜ୍ୟରେ 27ଟି ଏକଲବ୍ୟ ମଡେଲ ସ୍କୁଲ ଅଛି। ସେଥି ମଡେଲ ସ୍କୁଲ କଥା ଚିନ୍ତା କରାଯାଇଛି, ଏଥିରୁ ମାତ୍ର 18ଟି ଏଠି କାର୍ଯ୍ୟକ୍ଷମ ହେଇଛି, ବାକି 9ଟି ହେଇପାରିନାହିଁ। ତୃତୀୟତଃ ମୁଁ କହିବା ପାଇଁ ଚାହେଁ ଯେ ଏ ରାଜ୍ୟରେ ଯେତେବେଳେ ବିଭିନ୍ନ ଫରେଷ୍ଟରେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଅଛି, ଏ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ, ଯେତେବେଳେ 2014 ମସିହା ପୂର୍ବରୁ କେନ୍ଦ୍ରରେ କଂଗ୍ରେସ ସରକାର ଥିଲେ, କଂଗ୍ରେସ ସରକାର ମାତ୍ର 10ଟି ପ୍ରଡକ୍ଟକୁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହିସାବରେ ରେଜିଷ୍ଟର କରିଥିଲେ। କିନ୍ତୁ ଆଜିକା ଦିନରେ କେନ୍ଦ୍ରରେ ମୋଦିଜୀଙ୍କର ସରକାର 49 ଆଇଟମକୁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହିସାବରେ ରେଜିଷ୍ଟର କରିଛନ୍ତି। ଏ ସବୁଠାରୁ ଏହା ପ୍ରମାଣିତ ହେଉଛି ଯେ କେନ୍ଦ୍ର ସରକାରଙ୍କର ଆଦିବାସୀମାନଙ୍କର ଉନ୍ନତି ପାଇଁ ଏକ ବ୍ୟାପକ ଏବଂ ବିସ୍ତୃତ ଏବଂ ଦୃଢ଼ ଇଚ୍ଛାଶକ୍ତି ଅଛି, ଯେଉଁଟା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଅପରପକ୍ଷେ ମୁଁ କହିବି, ରାଜ୍ୟ ସରକାର ଏ ଦେଶର, ଏ ରାଜ୍ୟର ଆଦିବାସୀମାନଙ୍କୁ ଜବରଦସ୍ତି ନକ୍ସଲାଇଟ୍ ସଜେଇ ଦେଇଛନ୍ତି।
ଓକେ,
ରାଜ୍ୟ ସରକାର, ପୁଲିସ ଏବଂ ପ୍ରଶାସନ ଏମାନଙ୍କ ଭିତରେ ଯେଉଁ ମଧୁର ସଂଯୋଗ ଅଛି, ସେ ସଂଯୋଗକୁ ନେଇକି ମୁଁ ଗୋଟିଏ ମାତ୍ର ବାକ୍ୟ କହିବା ପାଇଁ ଚାହୁଁଛି।
ଠିକ ଅଛି, ଠିକ ଅଛି, ଓକେ ଆଜ୍ଞା, ଆଜ୍ଞା,
ଏ ଦେଶ, ଏ ରାଜ୍ୟରେ ଆଇନ ନୀରବ ଇତଲା ନବାକୁ କାହାରି ତ କେହି ନାହିଁ, ଚୋର ପୁଲିସ ପ୍ରଶାସନ ପୁଣି କୋଳାକୋଳି ତିନି ଭାଇ।
ଓକେ। ରାଜ୍ୟ ସରକାର ସବୁ କରୁଛନ୍ତି, 19 ବର୍ଷ ହେଲା କରି ଆସୁଛନ୍ତି ଆଦିବାସୀମାନଙ୍କ ପାଇଁ। କେନ୍ଦ୍ରରେ ମୋଦି ସରକାର 4.5 ବର୍ଷ ହେଲା ଆଦିବାସୀମାନଙ୍କ ପାଇଁ ଏତେ ଯୋଜନା କରୁଛନ୍ତି, ତାର ହିସାବ ମଧ୍ୟ ସରୋଜ ବାବୁ ରଖିଲେ। କିନ୍ତୁ କଥା ହେଉଛି ଆଦିବାସୀମାନଙ୍କର ଦୁଃଖ କାହିଁକି ଦୂର ହେଉନାହିଁ, ଆଦିବାସୀମାନେ କାହିଁକି ସେ ତଳ ସ୍ତରରେ ଆଜି ପର୍ଯ୍ୟନ୍ତ ରହିଛନ୍ତି? ସୋନାଲି ମ୍ୟାଡାମ, ଆପଣଙ୍କର ପାଳି ବାକି ଅଛି।
ଏବଂ ଅମିତ ଶାହ ମଧ୍ୟ ହିସାବ ରଖିଛନ୍ତି କଂଗ୍ରେସ 10 ବର୍ଷରେ କ'ଣ କରିଥିଲା ଏବଂ ବିଜେପି କ୍ଷମତାକୁ ଆସିବା ପରେ କ'ଣ କରିଛି। ସବୁ କରିଛି କେନ୍ଦ୍ର ଏବଂ ବିଜେଡି ସବୁ କରିଛି, ବିଜେପି ମଧ୍ୟ ସବୁ କରିଛି। ଆପଣଙ୍କର କିଛି ଭାଗ ଅଛି ନା ନାଇଁ? କିଛି କରିଛନ୍ତି ନା ନାଇଁ? ନା ଖାଲି ସିପାହୀ କହିଦେଇକି ରାହୁଲ ଗାନ୍ଧୀ କେବଳ ପଳେଇ ଯାଇଛନ୍ତି?
ନିର୍ବାଚନ ଆସିଲେ ସବୁ ଏମିତି ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ, ଏମିତି ମନେ ପଡ଼େ ଆଦିବାସୀଙ୍କ କଥା।
ଆଜ୍ଞା,
ଗୋଟେ କଥା ହେଉଛି ଯେ ଏତେ ଦିନ ଧରି କରୁଥିଲେ କ'ଣ ଭାରତୀୟ ଜନତା ପାର୍ଟି? 5 ବର୍ଷ ଧରି କ'ଣ କରିଛନ୍ତି ଆଦିବାସୀଙ୍କ ପାଇଁ? ଯେତେବେଳେ ଜନ ଅସନ୍ତୋଷ, ମୁଁ କହିଦେଉଛି, ଯେତେବେଳେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି, ମୁଁ ବାରମ୍ବାର କହି ଆସୁଛି ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆସିବା ପରଠାରୁ ଦଳିତ, ଆଦିବାସୀ, ମହିଳା, ସଂଖ୍ୟାଲଘୁ ଏମାନଙ୍କ ପ୍ରତି କୋଉଠି ନା କୋଉଠି ହିଂସା ବଢ଼ିଛି, ଯାହା 40% ବୃଦ୍ଧି ପାଇଛି ବୋଲି ଗଣମାଧ୍ୟମ ପ୍ରକାଶ କରିଛି, ଆମେ କହୁନା।
ହିସାବ ରଖୁଥିଲେ ସବୁ।
ଆଉ ଗୋଟେ କଥା ହେଲା ଯେ ଇଏ ସାଧାରଣ କଥା ହେଉଛି, ଯୋଉ ଜଙ୍ଗଲ ଜମିକୁ ନେଇକି କଥା କହୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି, ମୁଁ ଟିକେ ମନେ ପକେଇ ଦଉଛି, ଆଦିବାସୀମାନଙ୍କର ଗୋଟେ ଛୋଟିଆ ଜୀବିକା ହେଉଛି କେନ୍ଦୁ ଲିଫ୍। ସେଥିରେ ଏମାନେ କ'ଣ କୋଉଭଳି ଭାବରେ ଏମାନେ ପଲିସି ଡିସିସନ ନେଲେ, ଏମାନଙ୍କ ଉପରେ କେନ୍ଦୁଲିଫ ଉପରେ ଏମାନେ 18% GST ଲଗେଇଲେ। ଇଏ କୋଉଭଳି ଭାବରେ ଆଦିବାସୀମାନଙ୍କ ସପକ୍ଷରେ ଗଲା ମୁଁ ବି ବୁଝିପାରୁନି। ଆଉ ଗୋଟେ କଥା ହେଲା, ଇଏ କହୁଛନ୍ତି 19 ବର୍ଷର କଥା। ଆଜ୍ଞା, ଆପଣ ତାଙ୍କ ସହିତ 9 ବର୍ଷ ମିଳିତ ଶାସନରେ ଥିଲେ, ଆପଣ କାହିଁ ଡେଭଲପମେଣ୍ଟ କରିପାରିଲେ ନାହିଁ? ଆଉ ଗୋଟେ କଥା, ଆମେ ବିଗତ ଦିନ ପାଖାପାଖି 1.5 ବର୍ଷ ତଳର କଥା କହୁଛି, ମାଲକାନଗିରିରେ ଜାପାନୀ ଜ୍ୱରରେ ବହୁତ ଅସୁସ୍ଥ ହେଲେ, ହସ୍ପିଟାଲାଇଜଡ ହେଲେ ଏବଂ ମୃତ୍ୟୁ ମଧ୍ୟ ବରଣ କଲେ। ଗୋଟେ କଥା ହେଉଛି ଯେ ସେଇ ମାଲକାନଗିରି ପାଇଁ ବା କେବିକେ ପାଇଁ 10 କୋଟି ଟଙ୍କାର ଆସୁଥିଲା ମୋ ମଶାରୀ ଯୋଜନାରେ, ମେଡିକେଟେଡ ମଶାରୀ ଦିଆଯାଉଥିଲା, ଯେହେତୁ ସେଠି ମଶାମାନଙ୍କ ପ୍ରାଦୁର୍ଭାବ ବେଶୀ। ଆଜ୍ଞା, କ'ଣ ଏମିତି ହେଲା ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ସେ 10 କୋଟି ଟଙ୍କା ବି ମାନେ ତାକୁ ବନ୍ଦ କରିଦେଲା? କେବିକେ ଯୋଜନାର ପଇସା ଆଜ୍ଞା ଏଠି ରାଜ୍ୟ ସରକାର କହୁଛନ୍ତି ଡେଭଲପ କରୁଛନ୍ତି ବୋଲି, ଆଜ୍ଞା କେବିକେର ପଇସା ଆସିକି ଖର୍ଚ୍ଚ ହେଉଛି ରାଜମହଲ ଓଭରବ୍ରିଜରେ, କୋଉ କଲେକ୍ଟରର ବଗିଚା ତିଆରି ହେବ। ଇଏ ହେଉଛି ତାଙ୍କର ମାନସିକତା। ଆଉ ଗୋଟେ କଥା ଦେଖିବେ ଯେ ଆଶ୍ରୟ ଯୋଉ ଆଶ୍ରମ ସ୍କୁଲ ଗୁଡ଼ିକ ଅଛି, ସେଠି କୋଉଭଳି ଭାବରେ ଝିଅମାନେ ଅସୁରକ୍ଷିତ। ଆଉ ସ୍କୁଲ କଥା କହୁଥିଲେ ଆଜ୍ଞା, ଏଠି ସ୍କୁଲର ଅବସ୍ଥା କ'ଣ? କେବିକେର ଆପଣ ଦେଖିଥିବେ ଡ୍ରପ୍ ଆଉଟ୍ ସଂଖ୍ୟା ହେଉଛି ସବୁଠୁ ବେଶୀ। ଗତ ମୁଁ କହିଦଉଛି, ଯୋଉ ଗତ ମ୍ୟାଟ୍ରିକୁଲେଟ ରେଜଲ୍ଟ ବାହାରିଲା, ସରକାର ଦର୍ଶାଇଲେ ଯେ 10 ଜଣ ହେଉଛନ୍ତି ମାନେ ଆଦିବାସୀ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଲେ 10th, କିନ୍ତୁ ବାସ୍ତବିକ କଥା ହେଉଛି ସେଥିରୁ 2 ଜଣ ହେଉଛନ୍ତି କନ୍ଧ, ଆଉ 2 ଜଣ ଆଦିବାସୀ ନୁହନ୍ତି। ଆକୁ ମଧ୍ୟ ସରକାର କୋଉଭଳି ଭାବରେ ବିଲିଟିଲ କରିକି ରିପୋର୍ଟ ପ୍ରସ୍ତୁତ କରିକି ମାନେ ସାମ୍ନାରେ ରଖୁଛନ୍ତି, ତା ମଧ୍ୟ ଜନତା ଦେଖୁଛନ୍ତି। ଆଉ ଗୋଟେ କଥା ହେଲା ଯେ ସବୁବେଳେ ଇଏ କହୁଛନ୍ତି ଯେ ଆଦିବାସୀ ମାନଙ୍କ ପାଇଁ ଆମର ଏମିତି ମାନେ ଆମେ ଭାରି ଚିନ୍ତିତ। ସିମ୍ପଲ କଥା, ଆପଣ କାହିଁକି ଯୋଜନା ଗୁଡ଼ିକ ବନ୍ଦ କଲେ, ଖର୍ଚ୍ଚ କାଟ କଲେ, ତା ମଧ୍ୟ କହିବେ। ରାଜ୍ୟ ସରକାର ଆଦିବାସୀଙ୍କ ପାଇଁ କରିଛନ୍ତି କ'ଣ? ଆପଣ ସିମ୍ପଲ କଥା, ମାନେ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ କଥା। ଆପଣ ଦେଖିଥିବେ କୋଉଠି ଭାରରେ ବୁହା ହେଇକି ଯାଉଛି, କୋଉଠି ଦୌଡ଼ିରେ ଚାଲିକି ଯାଉଛନ୍ତି। ଏବଂ ଡ୍ରପ୍ ଆଉଟ୍ର ଆଉ ଗୋଟେ ବଡ଼ ଦିଗ ହେଉଛି, ଆପଣ 6 ବର୍ଷରୁ 14 ବର୍ଷର ଛୁଆମାନଙ୍କ ଡ୍ରପ୍ ଆଉଟ୍ ଯଦି ଦେଖିବେ, ସେମାନେ ସେଇ ତାଙ୍କ ବାପା ସହିତ ଯାଇକିରି ସେ ଜଙ୍ଗଲ ଜାତୀୟ ଦ୍ରବ୍ୟକୁ କଲେକ୍ଟ କରୁଛନ୍ତି, ଯାହାଫଳରେ ଡ୍ରପ୍ ଆଉଟ୍ ହେଉଛି। ଏସବୁ ସମସ୍ୟା ହେଉଛି କାହିଁକି? କୋଉଠି ନା କୋଉଠି ଯୋଜନା ସେଠି ପହଞ୍ଚି ପାରୁନାହିଁ। ଯୋଜନା ପାଇଁ ପଇସା ତ ଆସୁଛି ନିଶ୍ଚୟ, କିନ୍ତୁ ସେ ପଇସା ଖର୍ଚ୍ଚ ହେଇକିରି ଭୁବନେଶ୍ୱରରେ ଷ୍ଟ୍ରିଟ୍ ଲାଗିବ, ଇଏ ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ଇଏ ହେଉଛି କଥା। ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ଶିକ୍ଷା କ୍ଷେତ୍ରରେ ଏତେ ଅବ୍ୟବସ୍ଥା।
ଓକେ,
ମୁଁ କହିଦଉଛି, ଆଜି ମଧ୍ୟ ରିପୋର୍ଟ ବାହାରିଛି ଯେ ଗୋଟେ ଗୋଟେ ସ୍କୁଲରେ 250 ମାନେ ଶିଶୁଙ୍କ ମାନେ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 8 ଜଣ ଶିକ୍ଷକ। ଆଉ ମାଲକାନଗିରି ହଉ, କୋରାପୁଟ ହଉ, ଏଠିକି ଶିକ୍ଷକ ମାନେ ଯିବାକୁ ନାରାଜ। ହସ୍ପିଟାଲର ଅବସ୍ଥା କଣ? ଡାକ୍ତର ନାହାନ୍ତି, ହସ୍ପିଟାଲ ଥିଲେ ଆମ୍ବୁଲାନ୍ସ ନାହିଁ, କିଛି ନାହିଁ ଆଜ୍ଞା।
ଆପଣଙ୍କ ପାଖରେ, ଆପଣଙ୍କ ଦଳ ପାଖରେ ଠିକ ଅଛି, ଆପଣଙ୍କ ଦଳ ପାଖରେ କ'ଣ ମୁଦ୍ଦା ରହିବ?
ତେଣୁକରି ମୋର କହିବାର କଥା ଯେ କାହିଁକି
ଆପଣଙ୍କ ଦଳ ବି 10 ବର୍ଷ ଶାସନରେ ଥିଲା। ଆଦିବାସୀ ଭୋଟରଙ୍କ ପାଖକୁ ଯେତେବେଳେ ଯିବ କ'ଣ କହିବ, ଆମେ କ'ଣ କରିଛୁ ବୋଲି ତାଙ୍କ ପାଇଁ?
ଦେଖନ୍ତୁ, ଜଙ୍ଗଲ ଜମି ଅଧିକାର ତ ଆମେ ଆଣିଥିଲୁ, ସବୁବେଳେ କହି ଆସିଛୁ ଯେ ସଂରକ୍ଷଣ ବ୍ୟବସ୍ଥା ସପକ୍ଷରେ ଆମେ କହିଛୁ ଯେ ଆଦିବାସୀ ମାନଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉ, ଯାହା ବି କରାଯାଇଛି। ହଁ, ଭାରତୀୟ ଜନତା ପାର୍ଟି ଆସିଲା ପରେ କିଛି ଯୋଜନାର ନାମ ପରିବର୍ତ୍ତନ କରି ବାହା ବାହା ନେବାକୁ ଚେଷ୍ଟା କରୁଛି, କିନ୍ତୁ ଯାହା ବି ଯୋଜନା ହେଇଛି ଆମେ ବାରମ୍ବାର କହିଛୁ ସେଟା କଂଗ୍ରେସ ସମୟରେ ହେଇଛି ଏବଂ ସବୁବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆଦିବାସୀ, ଦଳିତ, ଏମାନେ ସଂଖ୍ୟାଲଘୁ ଏମାନଙ୍କ ସପକ୍ଷରେ ଯାଇଛି ଏବଂ କୋଉମାନେ ଏମାନଙ୍କୁ ନେଇକି କାର୍ଡ ଖେଳୁଛନ୍ତି ସେଟା ଜାଣୁଛନ୍ତି।
ଓକେ ଓକେ ଓକେ,
ଗୋଟେ ସିମ୍ପଲ କଥା କହିବି, ଅମିତ ଶାହ ଆଜି ଆସିକି ଆଦିବାସୀଙ୍କ ପାଇଁ ଏଠି ସମାବେଶ କରୁଛନ୍ତି। ମୁଁ କହିଦଉଛି, ଗୋଟେ ବର୍ଷ ତଳର କଥା, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବିଞ୍ଝାରପୁରରେ ଆସିକି ଜଣେ ଆଦିବାସୀଙ୍କ ଘରେ ଖାଇକି କଣ ଯାଇଥିଲେ, ସେଇ ୱାର୍ଡରେ ହିଁ ସେ ହାରିଲେ। କାହିଁକିନା ସେମାନେ ଜାଣିଛନ୍ତି, ମାନେ ଓଡ଼ିଶାର ଜନତା ବି ଜାଣି ସାରିଲେଣି ଯେ ଭାରତୀୟ ଜନତା ପାର୍ଟି କୋଉଭଳି ଭାବରେ ମାନେ ଛଳନା କରେ,
ଛଦ୍ମବେଶୀ ବୋଲି କୋଉଠି ନା କୋଉଠି ପ୍ରମାଣିତ ହେଇଛି। ଏସବୁ ଡ୍ରାମା କରାଯାଉଛି, ଆଦିବାସୀଙ୍କୁ ନେଇକି ଯୋଉ ଡ୍ରାମା କରାଯାଉଛି, କେବଳ ଦେଖା ଲୋକ ଦେଖାଣିଆ ଭୋଟକୁ ହାତେଇବା ପାଇଁ ଗୋଟେ ଛଳନା କେବଳ।
ଓକେ, ସରୋଜ ବାବୁ, କ୍ୱିକଲି ରିଆକ୍ଟ କରନ୍ତୁ। ମୁଁ ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଯିବି, କ୍ୱିକଲି ରିଆକ୍ଟ କରନ୍ତୁ ସରୋଜ ବାବୁ, କ୍ୱିକଲି।
ମୁଁ ମ୍ୟାଡ଼ାମଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଦ୍ୱିମତ ହେଉଛି ଯେ ମୁଁ ଏଠାରେ କହି ରଖିବା ପାଇଁ ଚାହେଁ, କଂଗ୍ରେସ ଦଳ ଭାରତବର୍ଷରେ ସବୁଠୁ ଅଧିକା ଦିନ ଶାସନ କରିଛି ଏବଂ ଅତ୍ୟନ୍ତ ସମ୍ମାନର ସହ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ କଥା କହିବା ପାଇଁ ଚାହୁଁଛି, ଖୁବ୍ ବିନମ୍ରତାର ସହ କହିବା ପାଇଁ ଚାହୁଁଛି, ନେହେରୁଜୀଙ୍କର tribal development policy was a historically blunder। କାରଣ ସେ ଯେଉଁ ଆସିଥିଲେ, ଭେରିୟର ଇଲୁଇନ୍ ବୋଲିକି ଲୋକ ଆସିଥିଲେ, ଟ୍ରାଇବାଲ ଡେଭଲପମେଣ୍ଟ କଥା ଷ୍ଟଡି କରୁଥିଲେ ଇଣ୍ଡିଆରେ। ସିଏ କହିଲେ ଯେ tribal people in India are unique, distinct and separate from all people in India. They are not at all Hindus. ଏବଂ ନେହେରୁଜୀ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲେ। ଏଇଥିରୁ ପ୍ରମାଣିତ ହୁଏ ଯେ ନେହେରୁଙ୍କର policy towards tribal development was anti tribal by nature. ଏତଦ୍ ଭିନ୍ନ ମୁଁ ମ୍ୟାଡ଼ାମକୁ କହିବା ପାଇଁ ଚାହୁଁଛି ୱିଥ୍ ଡାଟା ଯେ କେତେ ପରିମାଣରେ ଆମେ ତ 4.5 ବର୍ଷ ହେଲା ସରକାରରେ ଅଛୁ।
ଓକେ ଆଜ୍ଞା,
4.5 ବର୍ଷ ଭିତରେ, 4.5 ବର୍ଷ ଭିତରେ ଆମେ 50 କୋଟି, 4.5 ବର୍ଷ ଭିତରେ ଆମେ ମ୍ୟାଡ଼ାମ, 4.5 ବର୍ଷ ଭିତରେ ଆମେ 50 କୋଟି ଟଙ୍କା, 4.5 ବର୍ଷ ଭିତରେ ଆମେ 50 କୋଟି ଟଙ୍କା ଦେଇଥିଲା ବେଳେ ଆପଣଙ୍କର ସରକାର 30,000 କୋଟି ଟଙ୍କା ଦେଇଥିଲା।
କିନ୍ତୁ ଆପଣ କହିଥିଲେ ଯେ ଆପଣଙ୍କର 60 ବର୍ଷ ବନାମ 60 ମାସର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାହିଁ ଏତେ ଦିନ ଧରି ତ ଆପଣ କିଛି କରିପାରିଲେନି। ସିମ୍ପଲ କଥା, ଆପଣ କୋଉ ସ୍ୱାର୍ଥ ଆଧାରରେ, କୋଉ ଆଦିବାସୀଙ୍କର ସ୍ୱାର୍ଥ ଆଧାରରେ କେନ୍ଦୁଲିପ ଉପରେ 18% GST ଲଗେଇଥିଲେ? ଆପଣ ଜାଣିପାରିଲେନି ସେମାନଙ୍କର ଅବସ୍ଥା କଣ, ତାଙ୍କର ଜୀବିକା କଣ?
4.5 ବର୍ଷ ଭିତରେ ଆପଣଙ୍କ ସରକାର ଯେତେବେଳେ 10ଟାକୁ ମାଇନର ଫରେଷ୍ଟ ପ୍ରଡ୍ୟୁସ ବୋଲିକି କହିଛି, ସେତେବେଳେ ବିଜେପି ସରକାର 4.5 ବର୍ଷ ଭିତରେ 49 ଆଇଟମକୁ ମାଇନର ଫରେଷ୍ଟ ପ୍ରଡ୍ୟୁସ ହିସାବରେ ଇନକ୍ଲୁଡ କରିଛି।
ଠିକ ଅଛି। ଓକେ
ଏଥିରୁ ଜଣାପଡୁଛି କାହାର ଟ୍ରାଇବାଲ ପ୍ରତି, ଟ୍ରାଇବାଲ ଲୋକମାନଙ୍କ ପ୍ରତି, ଆଦିବାସୀ ଭାଇ ଭଉଣୀମାନଙ୍କ ପ୍ରତି ସମ୍ବେଦନଶୀଳତା ଅଛି ଆଉ କିଏ ଟ୍ରାଇବାଲ ନାଁରେ ଏ ଦେଶରେ ରାଜନୀତି କରିଛି।
ଓକେ ଓକେ ଓକେ, ଶ୍ରୀଯୁକ୍ତ ଦାସ, ଏଠି ଟ୍ରାଇବାଲ ଭୋଟର ଗୁରୁତ୍ୱ କ'ଣ ଆପଣ ଭଲ ଭାବରେ ବୁଝିଛନ୍ତି ଏବଂ ଆମେ ଦେଖିବା ଯେ ପଞ୍ଚାୟତ ନିର୍ବାଚନରେ ଟ୍ରାଇବାଲ ବହୁଳ ଜିଲ୍ଲାଗୁଡ଼ିକରେ ଖାସ କରି ଶାସକ ବିଜୁ ଜନତା ଦଳ ଏବଂ କଂଗ୍ରେସର ସ୍ଥିତି ଖରାପ ହେଇଥିଲା, ଭାରତୀୟ ଜନତା ପାର୍ଟି ଭଲ କରିଥିଲା ଏବଂ ସେଇଥିପାଇଁ ସେମାନେ ଉତ୍ସାହିତ ବୋଧହୁଏ ଅଛନ୍ତି। କିନ୍ତୁ ପଞ୍ଚାୟତ ନିର୍ବାଚନ ଫଳାଫଳ ସାଧାରଣ ନିର୍ବାଚନରେ କ'ଣ ପ୍ରତିଫଳନ ହେବ ସେ ଅଲଗା କଥା। କଥା ହେଉଛି, ଆପଣଙ୍କୁ ଲାଗୁଛି କି ଯେ ସବୁ ତିନି ଦଳ ବାସ୍ତବରେ ଗୁରୁତ୍ୱ ଦେଉଛନ୍ତି ଟ୍ରାଇବାଲ ଭୋଟକୁ? ଏଥର ବିଜୁ ଜନତା ଦଳ ଭିତରେ ଯେ କି 19 ବର୍ଷ ଏବଂ 20 ବର୍ଷ କମ୍ପ୍ଲିଟ୍ କରିବ, ସିଏ ଭୟଭୀତ ଅଛି କି ଆଦିବାସୀ ଭୋଟକୁ ନେଇକି? ଭାରତୀୟ ଜନତା ପାର୍ଟି ମଧ୍ୟରେ ବି ରହୁଛି କି ଆଶଙ୍କା ଆଦିବାସୀ ଭୋଟକୁ ନେଇକରି? ଏବଂ ରାହୁଲ ଗାନ୍ଧୀ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ସେ ଉଦ୍ୟମ କରୁଛନ୍ତି କି ଯେ କଂଗ୍ରେସର ପାରମ୍ପରିକ ଭୋଟ ହୁଏତ ଚାଲିଯିବ, ଆଦିବାସୀ ଭୋଟ କଂଗ୍ରେସର ପାରମ୍ପରିକ ଭୋଟ ରହିଆସିଛି, କଂଗ୍ରେସ ହାତରୁ ଧୀରେ ଧୀରେ ଖସି ଯାଉଛି।
ଯାହା କହିଲେ ପ୍ରଥମରୁ ଆପଣ କହିଦେଇଛନ୍ତି, ଓଡ଼ିଶାରେ ଗୋଟେ 23%ରୁ ଉର୍ଦ୍ଧ୍ୱ ହେଉଛନ୍ତି ଆଦିବାସୀ। ଆଙ୍କୁ ଛାଡ଼ିକି ଓଡ଼ିଶା ରାଜନୀତି ହେଇପାରିବନି ବା ଆଙ୍କୁ କେହି ଇଗ୍ନୋର ବି କରିପାରିବେନି। କାହିଁକି? ସେ ଯାହା କହିଲେ, ବିଜେପି ଯାହା କହିଲେ, ଗୋଟେ ବଡ଼ କଥା ହେଉଛି ଯେ ଓଡ଼ିଶାର ସମ୍ପତ୍ତି କହିଲେ ଯାହାକୁ ଆମେ ଓଡ଼ିଶାର ସମ୍ପତ୍ତି ଭାବୁଛେ, ଖଣିଜ ସମ୍ପତ୍ତି ଯାହାକୁ ନେଇକି ଆମେ ଗର୍ବ କରୁଛେ, ଜଙ୍ଗଲ ଯାହାକୁ ନେଇ ଗର୍ବ କରୁଛେ, ନଦୀ ଯାହା ନେଇ କରୁଛେ, କେବଳ କୋଷ୍ଟ ଲାଇନ୍କି ଛାଡ଼ିଦେଲେ ଏଇ ସେଇ ଅଞ୍ଚଳ ଅଛି ଯାହା ଉପରେ ଆଦିବାସୀମାନେ ବସିଛନ୍ତି। ଏତେ ବଡ଼ ମୂଲ୍ୟବାନ ସମ୍ପତ୍ତି ଉପରେ ସେମାନଙ୍କର ଅଛନ୍ତି ସେମାନେ, କିନ୍ତୁ ରାଜ୍ୟର ସବୁଠୁ ଗରିବ ଲୋକ ଭାବରେ ସେମାନେ ଅଛନ୍ତି, ଏହା ସତ୍ୟ। ଏବଂ ଏ କଥାକୁ ଯେ କଂଗ୍ରେସ ବୁଝିନଥିଲା ତା ନୁହଁ। ଆପଣ ମନେ ରଖିଥିବେ, ଯେତେବେଳେ କଂଗ୍ରେସ ଦଳ ଗୋଟେ ସମୟରେ ଓଡ଼ିଶାର ଆଦିବାସୀମାନଙ୍କର ଏବଂ ଦଳିତମାନଙ୍କର ଅଧିକାଂଶ ସମର୍ଥନ ହାସଲ କରୁଥିଲା, କିନ୍ତୁ ସମୟ ଆସିଲା, ଏପରିକି ଗୋଟେ ସମୟ ଦେଖିବେ କଂଗ୍ରେସ ଯେତେବେଳେ ସଙ୍କଟ ମଧ୍ୟ ହେଇଥିଲା, ସେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଦେଇଥିଲେ, ଗିରିଧର ଗମାଙ୍ଗଙ୍କୁ ଦେଇଥିଲେ, ତାପରେ ହେମାନନ୍ଦ ବିଶ୍ୱାଳଙ୍କୁ କରିଥିଲେ। କିନ୍ତୁ ଓଡ଼ିଶାରେ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଯେ ବିଜେପି ଗୋଟିଏ ଚେଷ୍ଟା କଲା ଓଡ଼ିଶାରେ, ଯେତେବେଳେ ପ୍ରଥମେ ପ୍ରବେଶ କଲା ସେମାନେ ଆଦିବାସୀ ବାଟ ଦେଇ ପ୍ରବେଶ କଲେ, ଯେ ଛତିଶଗଡ଼ରୁ ବାର୍ତ୍ତା ଆଣି ସେ ଆଦିବାସୀମାନଙ୍କ ବାଟ ଦେଇ ଓଡ଼ିଶା ଭିତରେ ପ୍ରବେଶ କଲେ। ଏବଂ ସେଇଥିପାଇଁ ନିର୍ବାଚନ 1998 ନିର୍ବାଚନ ପରେ ଯେତେବେଳେ ବାଜପେୟୀଙ୍କ ସରକାର ହେଲା, ସେତେବେଳେ ଆଦିବାସୀ ମନ୍ତ୍ରଣାଳୟ ହେଲା, ଜୁଏଲ ଓରାମ ତାର କ୍ୟାବିନେଟ୍ ମିନିଷ୍ଟର ହେଲେ। ମୋର କହିବା କଥା ହେଉଛି ଠିକ୍ ଗୁରୁତ୍ୱ ଦେଇଛନ୍ତି ଏବଂ ଧୀରେ ଧୀରେ ଦେଖାଗଲା ଓଡ଼ିଶାରେ ଯେଉଁ ଟ୍ରାଇବାଲ ସପୋର୍ଟ କଂଗ୍ରେସ ଥିଲା ସେ କମୁଛି, କେବଳ କମୁନି ଏବଂ ୟାର ସୁବିଧା ମଧ୍ୟ ବିଜେଡି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ନେଇଛି। କିନ୍ତୁ ସେ ଟ୍ରାଇବାଲ ସପୋର୍ଟ କିଛି ଥିଲା ବୋଲି ଆପଣ ଦେଖିବେ 2009 ମସିହାରେ ଯେତେବେଳେ ସେମାନେ ଫରେଷ୍ଟ ରାଇଟ୍ ଆକ୍ଟ ବୋଲେ ବୋଲି କହୁଛନ୍ତି, ଯେଉଁଥିରେ ଆଦିବାସୀମାନଙ୍କୁ କିଛି ଭଲ ଅଧିକାର ମିଳିଲା ଏବଂ ସିପାହୀ ହେଲେ ବୋଲି କହିଲେ ଆସିକି ନିୟମଗିରି ଘଟଣାରେ ଆପଣ ଦେଖିବେ ସେଇ ନିର୍ବାଚନ ହିଁ କେବଳ ଆଙ୍କୁ 6ଟି ଲୋକସଭା ମିଳିଥିଲା, କେବଳ ବାଲୁଚା ଦେଲେ, ଅନ୍ୟ ସବୁଠି ଆଦିବାସୀମାନଙ୍କ ସମର୍ଥନ ପ୍ରାପ୍ତ ହେଇଥିଲା କିଛି।
ରାହୁଲ ଗାନ୍ଧୀ ଆଜ୍ଞା,
କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି କଂଗ୍ରେସର ସେଇ ଯେଉଁ ରାଜ୍ୟ କଂଗ୍ରେସର ଦୁର୍ଦୃଷ୍ଟିର ଅଭାବ ହେଉ, କେନ୍ଦ୍ରୀୟ ନେତୃତ୍ୱର ଅବହେଳା ଯୋଗୁଁ ହେଉ, ଏମାନେ ଯେଉଁ ପ୍ରକାର ଫୋକସ୍ ଓଡ଼ିଶାରେ ଆଦିବାସୀମାନଙ୍କ ପାଇଁ କରିବା କଥା କରିନାହାନ୍ତି, ସାଙ୍ଗଠନିକ ଦୃଢ଼ତା ମଧ୍ୟ କରିପାରି ନାହାନ୍ତି, ଏହା ସତ୍ୟ। ଏବଂ ଆର ଗୋଟେ ବଡ଼ ଫାଇଦା ମଧ୍ୟ ଧୀରେ ଧୀରେ ବିଜେପି ନେଇଛି ବୋଲି ମୁଁ କହିବି। ବିଜେପିର କିଛି ସଂଗଠନ ତା ଭିତରେ ବଢ଼ିଛି, କିନ୍ତୁ ବିଜେଡି ଯେ ଶାସନ କ୍ଷମତାରେ ଅଛି ସିଏ ବୁଝୁଛି ଯେ ଓଡ଼ିଶାରେ ଆଦିବାସୀ ନହେଲେ ହେବନି। ଏବଂ ଗୋଟେ ବଡ଼ କଥା, ଆଦିବାସୀ ଦଳିତମାନଙ୍କ ଭିତରେ ସମର୍ଥନ ବଢ଼େଇ ପାରିଛି ଶାସକ ଦଳ ଯେତେବେଳେ 2 ଟଙ୍କିଆ ଚାଉଳ ବ୍ୟବସ୍ଥା ସେ ଆରମ୍ଭ କଲେ, ଯେଉଁଟା ଏକଦମ ପୁରା ସେଇ ଶ୍ରେଣୀକି ଟଚ୍ କରିଗଲା। କିନ୍ତୁ ଏହା ସତ୍ୟ, ଇଏ ଯେତେ ଯାହା କହିଲେ ମଧ୍ୟ ଓଡ଼ିଶାରେ ଆଦିବାସୀମାନଙ୍କୁ ଛାଡ଼ି କିଛି ହେଇପାରିବନି ଏବଂ ଆଦିବାସୀମାନଙ୍କର ପ୍ରକୃତ ଉନ୍ନତି ପାଇଁ ଯେ କାର୍ଯ୍ୟ ହେଇଛି ରାଜ୍ୟରେ ଏବେ ମଧ୍ୟ ହେଇଛି ବୋଲି ମଧ୍ୟ ଇଏ କହିପାରିବେନି। କାହିଁକି ହେଇଥିଲେ ଏତେ ବର୍ଷ ଭିତରେ, 70 ବର୍ଷ ଭିତରେ ସେମାନେ ସବୁଠୁ ଦରିଦ୍ରତମ ଶ୍ରେଣୀ ଭାବରେ ଅଛନ୍ତି। ଯଦିଓ ସିଏ ବସିଛନ୍ତି ଯାହା ଉପରେ, ସିଏ ହେଉଛି ରାଜ୍ୟର ସମ୍ପତ୍ତି, ତା ଉପରେ ବସିଛନ୍ତି ସେମାନେ, କିନ୍ତୁ ଦରିଦ୍ରତମ ଲୋକ।
ଓକେ,
ଓଡ଼ିଶାରେ ଯେତେ ଆପଣ ଦେଖିବେ, ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ହେଇଛି, ଯେତେ ପ୍ରକଳ୍ପ ହେଇଛି, ଯେତେ ଡିସପ୍ଲେସ୍ଡ ହେଇଛନ୍ତି, ସେଥିରୁ ଅଧିକାଂଶ ହେଉଛନ୍ତି ଆଦିବାସୀ।
ସବୁ ଆଦିବାସୀ। ଓକେ
ତେଣୁ ସେମାନଙ୍କର ଅବସ୍ଥାର ପାଇଁ ଗୋଟେ ଯେଭଳି ଭାବରେ ଏବଂ କାହିଁକି କେଉଁଠି କାରଣ ପାଇଁ ଓଡ଼ିଶାରେ ଯେଉଁ ମାଓବାଦୀ କାର୍ଯ୍ୟକଳାପ ହେଲା, ଦେଖନ୍ତୁ ମାଓବାଦୀ କାର୍ଯ୍ୟକଳାପ ହେଲା କେଉଁଠି? ଯେଉଁ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ହେଲା। କାହିଁକି ହେଲା? ସେ ଆଦିବାସୀମାନେ କ'ଣ ବୁଝିଗଲେ, ଲେନିନ୍ ବୁଝିଗଲେ, ମାର୍କ୍ସ ବୁଝିଗଲେ? ତା ନୁହେଁ। ଆଦିବାସୀମାନଙ୍କର ଅବସ୍ଥା, ସେମାନେ ଯେଉଁ ଶୋଷଣର ସମ୍ମୁଖୀନ ହେଉଥିଲେ ସରକାରୀ ଦ୍ୱାରା, କଳ ଦ୍ୱାରା ଏବଂ ବିଭିନ୍ନ ମାଧ୍ୟମରେ, ସେ ଶୋଷଣ ପାଇଁ ସେମାନେ ଭାବିଲେ ଏମାନେ ତାଙ୍କୁ ସୁରକ୍ଷା ଦେଇପାରିବେ।
ଓକେ
ଏମାନେ ଯେତେବେଳେ ଆସି ପହଞ୍ଚିଲେ, ଯେଉଁମାନଙ୍କୁ ସେମାନଙ୍କ ପାଇଁ ଦେଖନ୍ତୁ, ସେମାନଙ୍କ କଥା ଯେତେବେଳେ କହିଲେ ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ ସେ ଅଞ୍ଚଳରେ ଅନେକ ଆଦିବାସୀ ନେତୃତ୍ୱ କୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା ନା ବିଜେପି ଦେଇଛି ନା ବିଜେଡି।
ଓକେ, ଠିକ,
ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ହେଇଥିଲେ ମଧ୍ୟ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ବିଜେପିର ନେତା କିଏ?
ଓକେ,
ବିଜେପିର ନେତା ଏତେ ଦିନ କେନ୍ଦ୍ରମନ୍ତ୍ରୀ ହେଲେଣି, କିନ୍ତୁ ଓଡ଼ିଶାରେ ବିଜେପିର ନେତା ବର୍ତ୍ତମାନ ଜୁଏଲ ଓରାମ ନାହାନ୍ତି, ସଟନଲି ନାହାନ୍ତି। କିନ୍ତୁ ଆଦିବାସୀମାନଙ୍କର ନେତୃତ୍ୱର ବିକାଶ ପାଇଁ କୌଣସି ଦଳ କେବେ ବି ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟ କରୁନାହିଁ। ଯେଉଁଥିପାଇଁ ଯେହେତୁ ନେତୃତ୍ୱର ବିକାଶ ହେଉନି, ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ପଇସା ବି ଯାଉଛି, ସେ ପହଞ୍ଚୁନି। ଏଇ ଯେଉଁ ଆଜି ଏଇ ଯେଉଁ ଆଶ୍ରମ ସ୍କୁଲ ମାନଙ୍କରେ, ବିଷୟରେ ଟ୍ରାଇବାଲ ହଷ୍ଟେଲ ମାନଙ୍କରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ତାର କାରଣ କ'ଣ? ସେ ସଚେତନତାର ଅଭାବ, ଆମେ କରିପାରୁନୁ, ମନିଟରିଂ ହେଇପାରୁନି। ଇଭେନ୍ ଆଦିବାସୀ ଏମଏଲଏ ମାନେ ମଧ୍ୟ ତାଙ୍କ କାର୍ଯ୍ୟ ଦେଖିପାରୁନାହାନ୍ତି। କାହିଁକି? ଆମେ ଆଦିବାସୀ ନେତୃତ୍ୱ ସୃଷ୍ଟି ପାଇଁ କୌଣସି ଦଳ ସେଦିଗରେ ଉଦ୍ୟମ କରୁନାହାନ୍ତି ଏବଂ ଗୋଡ଼ାଣିଆ କରି ରଖିବାକୁ ଚାହୁଁଛନ୍ତି, ଭୋଟ ଦୃଷ୍ଟି ରଖିବାକୁ, ଭୋଟ ବ୍ୟାଙ୍କ ଭାବେ ରଖିବାକୁ ଚାହୁଁଛନ୍ତି।
ନେତୃତ୍ୱ ସୃଷ୍ଟି କରିପାରୁନାହାନ୍ତି, ସେଟା ଗୋଟେ ବଡ଼ ବଡ଼ ଆଜ୍ଞା। ଓକେ ଓକେ ଆଜ୍ଞା,
ଏଇ ଯେଉଁ ପ୍ରଚେଷ୍ଟା କଂଗ୍ରେସ କରିଥିଲା ଏବଂ କଂଗ୍ରେସ ବର୍ତ୍ତମାନ ସେଇଟା ମଧ୍ୟ ସେ ଭୋଗୁଛି, କିନ୍ତୁ ଅନ୍ୟମାନେ ମଧ୍ୟ ସେ ଉଦ୍ୟମ କରୁଛନ୍ତି।
ଭୋଗୁଛି ଆଜ୍ଞା।
ସେ ଉଦ୍ୟମ କରିବା ଉଚିତ ନୁହଁ।
ଓକେ ଆଜ୍ଞା,
ସେ ଯିଏ ବଦଳାଇ ପାରିବ ସେ ବ୍ୟବସ୍ଥାକୁ, ତାହେଲେ ସେ ଦଳ ଆଦିବାସୀ ପାଇଁ କିଛି କାମ କରିପାରିବ।
ହୁଁ ହୁଁ, ଓକେ
କାମ ବହୁତ କାର୍ଯ୍ୟକ୍ରମ ନିଆହେଇଛି, ଆଇନ ଅଛି, ନିୟମ ଅଛି, ଗ୍ରାମ ସଭା ସେଠି ସମ୍ପୂର୍ଣ୍ଣ ଅଧିକାର ପାଇବା କଥା।
ଓକେ, ଠିକ ଠିକ,
ଓଡ଼ିଶାରେ କାହିଁକି ଆଜି ପର୍ଯ୍ୟନ୍ତ ଯେଉଁ ଟ୍ରାଇବାଲ ଏରିଆରେ panchayat extension to tribal area ଅଛି, ଯେଉଁଟା ଅଛି, ସିଏ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି କି?
ଓକେ ଓକେ, ଠିକ ଠିକ ଠିକ, ନିଶ୍ଚିତ ରୂପେ।
ହେଉନି। ଜଙ୍ଗଲ ଅଧିକାର ଆଇନ ଦିଆହେଇଛି, ଜଙ୍ଗଲ ବୋଲି କୁହାହେଉଛି, ପ୍ରକୃତ ଜମି ଦିଆଯାଇଛି କି?
ଓକେ, ତ ଆଦିବାସୀ ମାନଙ୍କର ବିକାଶ କଥା କହୁଛନ୍ତି, କିନ୍ତୁ ବିକାଶ ହଉନି, ଗୋଡ଼ାଣିଆ କରି ରଖିବାକୁ ଚାହୁଁଛନ୍ତି ଆଦିବାସୀ ମାନଙ୍କୁ, ନେତୃତ୍ୱ ସୃଷ୍ଟି କରିବାକୁ ଚାହୁଁନାହାନ୍ତି ଦଳ ଗୁଡ଼ିକ ଏବଂ ଏଭଳି ସ୍ଥିତିରେ ଭୋଟ ବ୍ୟାଙ୍କ କିନ୍ତୁ ଚାହୁଁଛନ୍ତି, ନେତୃତ୍ୱ ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଭୋଟ ତାଙ୍କର ଦରକାର ଆଦିବାସୀ ମାନଙ୍କର।
କମ୍ୟୁନିଟି ରାଇଟ୍ ଦିଆଯାଇଛି କି?
ତ ଫୋକସ୍ରେ ସମସ୍ତଙ୍କର ଆଦିବାସୀ ଭୋଟର, କିନ୍ତୁ ଆଦିବାସୀଙ୍କର ବିକାଶ କଥା ସମସ୍ତେ କହୁଛନ୍ତି, ସମସ୍ତଙ୍କର ଦାବି ଆମେ କରିଛୁ ଆଦିବାସୀ ମାନଙ୍କ ପାଇଁ, କିନ୍ତୁ ଆଜି ବି ଓଡ଼ିଶାର ଆଦିବାସୀ ମାନଙ୍କର ଅବସ୍ଥା ବତରରୁ ବତର। ଆଦିବାସୀମାନେ ସବୁଠାରୁ ମୂଲ୍ୟବାନ ସମ୍ପଦ ଉପରେ ବସିଛନ୍ତି, କିନ୍ତୁ ତାଙ୍କର ଜୀବନ ବର୍ତ୍ତମାନ ମୂଲ୍ୟହୀନ ପାଲଟିଛି। ସୁଲତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ହଜାର ବିକାଶର ଦାବି କରନ୍ତୁ, କିନ୍ତୁ ଯେଉଁ କଥା କହିଲେ ଏବେ ବି ଆଦିବାସୀମାନଙ୍କ କ୍ଷେତ୍ରରେ ମାନେ ଯେଉଁ କୁହନ୍ତି ଚନ୍ଦ୍ରରେ କଳଙ୍କ ଭଳିଆ, ଦାନବାଜି କଥା ହଉ ବା ନଗଡ଼ା କଥା ହଉ ବା ପ୍ରତିଦିନ ଖବର ଆସୁଥିବା ଆଦିବାସୀ କନ୍ୟାଶ୍ରମରେ ନାବାଳିକା ଗର୍ଭବତୀ ଘଟଣା, ଇଏ ହେଉଛି କଳଙ୍କ।
ଦେଖନ୍ତୁ, ଦାନମାଝି ହଉ କିମ୍ବା ନଗଡ଼ା ହଉ, ନଗଡ଼ାକୁ ଆମେ 19 ବର୍ଷର ନଗଡ଼ା ନଥିଲା, ନଗଡ଼ା ମଧ୍ୟ ଯଦି ଦେଖିବେ 60 ବର୍ଷରୁ ଉର୍ଦ୍ଧ୍ୱର ନଗଡ଼ା ଥିଲା।
କଂଗ୍ରେସ ଯିଏ କହିବେ, କଂଗ୍ରେସ ସମୟ ବି ଯାଇଛି, ଭାରତୀୟ ଜନତା ପାର୍ଟି ବି ଆମ ସାଙ୍ଗରେ ମିଶିକି ଥିଲେ, ସେତେବେଳେ ବି ସେ ସମୟ ଯାଇଛି। ଯେତେବେଳେ ବି ନଗଡ଼ା ଲୋକଲୋଚନକୁ ଆସିଛି, ନଗଡ଼ାକୁ ଯେତେବେଳେ ବି ଫୋକସ୍ କରାହେଇଛି, ସାଙ୍ଗେ ସାଙ୍ଗେ କାମ କରାହେଇଛି। ନଗଡ଼ା କେବଳ ଯେ ଓଡ଼ିଶାରେ, ମୁଁ ଖାଲି କହିଦେଉଛି,
ଗୋଟିଏ ନଗଡ଼ାର ଚିତ୍ର ବଦଳାଇ ଦେଲେ, ବସ୍ ଚଲାଇ ଦେଲେ, କିନ୍ତୁ ଆଜି ଖବର ଆସୁଛି ରାଜ୍ୟରେ ବହୁତ ନଗଡ଼ା ଏଭଳି ଅଛି, ଅପପୁଷ୍ଟିର ଶିକାର ପିଲା ଅଛନ୍ତି।
ରାଜ୍ୟରେ ନୁହେଁ ଆଜ୍ଞା, ମୁଁ ସେଇଟା କହିବାକୁ ଚାହୁଁଛି, ବହୁତ ନଗଡ଼ା ଏମିତି ଦେଶରେ ମଧ୍ୟ ଅଛି।
ଆଜ୍ଞା,
ବହୁତ ଦାନମାଝି ଆମେ ଛତିଶଗଡ଼ରେ ମଧ୍ୟ ଦେଖିଛୁ, ସାଇକେଲ ପଛରେ ବନ୍ଧା ହେଇକି ଯିବା, ହିରୋ ହୋଣ୍ଡା ପଛରେ ବନ୍ଧା ହେଇକି ଯିବା ବହୁତ ଦେଖିଛୁ। ଏମିତି ବି ଦେଖିଛୁ ଯେ ଠିଆ ହେଇକି ମେଡିକାଲ ସାମ୍ନାରେ।
ଛତିଶଗଡ଼ ନିର୍ବାଚନ ଫଳ ବି କଣ ହେଲା ଆପଣ ଦେଖିଛନ୍ତି।
ନାଇଁ, ଆମେ ମୁଁ ତ ମୋତେ କହିବାକୁ ତ ଦିଅନ୍ତୁ, ତାହେଲେ ଆପଣ ଯଦି ଇଣ୍ଟରଫିୟର କରିବେ ମୋତେ ବାରମ୍ବାର।
ଆଜ୍ଞା
ଗୋଟେ ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖିଛୁ, କିନ୍ତୁ ଆମେ କେବେ ବି କହିନୁ ଯେ ଆମେ ରାତାରାତି ସବୁ ଜିନିଷ କରିଦେଇଛୁ। ଆମେ ଯେତେବେଳେ କହୁଛୁ ଆମେ କରିଛୁ, ଆମେ କରୁଛୁ, ଯୋଉ ଜାଗାରେ ଅସୁବିଧା ଅଛି ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛୁ ମଧ୍ୟ, ଆମେ ଫୋକସ୍ କରୁଛୁ। କାହିଁକି କହୁଛି ମୁଁ, ଆପଣ କହୁଛନ୍ତି ଆଦିବାସୀ ହଷ୍ଟେଲରେ କିଏ ଅନୱେଡ୍ ମଦର କଥା, କିନ୍ତୁ ଯଦି ଦେଖିବେ ଆପଣମାନେ ଯାହା ବି କୁହନ୍ତୁ, ଆଦିବାସୀମାନଙ୍କର ଗୋଟେ ତାଙ୍କର ଫ୍ରି ଇଏ ଅଛି ଯେ ତାଙ୍କ ସୋସାଇଟି ଭିତରେ ତାକୁ ଆପଣଙ୍କୁ ସମ୍ମାନ ଦେବାକୁ ପଡ଼ିବ। ବହୁତ ଜାଗାରେ ଆମେ ତାଙ୍କୁ କୋଉଠି ସଚେତନତା ଆଜି ପର୍ଯ୍ୟନ୍ତ ଠିକ୍ସେ ଯଦି ନ କରେଇ ପାରୁଛୁ, ଯୋଉଥିପାଇଁ କି ଏଇ ଜିନିଷ ହେଇଛି, ତାଙ୍କ ଭିତରେ ତାଙ୍କର ଫ୍ରିନେସ୍ ଅଛି।
ଆଜ୍ଞା, ସେ ସୋସାଇଟି ଭିତରେ ଘଟଣା ଘଟିନି, ଘଟଣା ହଷ୍ଟେଲ ଭିତରେ ଘଟିଛି, କଷ୍ଟଡି ଭିତରେ, ସରକାରୀ କନ୍ୟାଶ୍ରମରେ ଘଟିଛି, କଲେଜରେ ଘଟି।
ଆପଣ ଶୁଣନ୍ତୁ ଆଜ୍ଞା, ନାଇଁ, ସୋସାଇଟି ଭିତରେ, ସୋସାଇଟି ଶୁଣନ୍ତୁ ଆଜ୍ଞା, ହଷ୍ଟେଲ ଭିତରେ ଶୁଣନ୍ତୁ, ହଷ୍ଟେଲ ଭିତରେ ଯୋଉଟା ଘଟିଛି ଆପଣମାନେ ଦେଖିଥିବେ, ଯୋଉ ନାଇଁ, ଗୋଟେ ଯେତେ ମେଜର କେସେସ୍ ଯାହା ବି ଘଟିଛି ଦେଖୁଥିବେ, ଯୋଉମାନେ ଘରକୁ ମଧ୍ୟ ଯାଇଛନ୍ତି, କୋଉଠି ପ୍ରେଗନେଣ୍ଟ ହେଇକି ଆସିଛନ୍ତି, କ'ଣ ହେଇଛି, କିନ୍ତୁ ତା ପାଇଁ ମଧ୍ୟ ସରକାର ଦାୟିତ୍ୱ ନେଇଛନ୍ତି।
ଆଜ୍ଞା ଆଜ୍ଞା, ଗୋଟେ ଅଧେ ନୁହେଁ ସବୁ।
ତା ପାଇଁ ମଧ୍ୟ ଯଦି ଦେଖିବେ ସାଙ୍ଗେ ସାଙ୍ଗେ ଆଜ୍ଞା ଯଦି ଦେଖିବେ,
ଆଜ୍ଞା, ହଷ୍ଟେଲ ଭିତରେ ଗୋଟେ ନାବାଳିକା ଛାତ୍ରୀ ପ୍ରେଗନେଣ୍ଟ ରହୁଛି, ପିଲା ଜନ୍ମ କରୁଛି, ହଷ୍ଟେଲ ଭିତରେ ଜଣା ପଡୁନାହିଁ ଏବଂ ଘଟଣା ସାମ୍ନାକୁ ଆସିପାରୁନାହିଁ।
ସାଙ୍ଗେ ସାଙ୍ଗେ ଶୁଣନ୍ତୁ, ସାଙ୍ଗେ ସାଙ୍ଗେ ଆଜ୍ଞା, ନାଇଁ, ସାଙ୍ଗେ ସାଙ୍ଗେ ଆଜ୍ଞା ସରକାର ନିଷ୍ପତ୍ତି ନେଇଛନ୍ତି।
ଆପଣ କହିବେ ସେ ଘରକୁ ଯାଇକିରି ଅସୁବିଧା ହେଇଗଲା ତାର ନା, ଏସବୁ ଗୋଟେ ଗୋଟେ କଳଙ୍କ ନା ନାହିଁ?
ହଁ, ନାଇଁ, ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ, ନାଇଁ, ସାଙ୍ଗେ ସାଙ୍ଗେ ଆଜ୍ଞା ଯେତେବେଳେ ଦେଖିବେ ସରକାର ତାକୁ ସିସିଟିଭି ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ଯେତେ ବିକାଶର ଦାବି କଲେ ବି ଏସବୁ ତା ଉପରେ କଳଙ୍କ ହେଇକି ରହିବ ନା ନାହିଁ?
ସରକାର ସଚେତନତାର ଯୋଉ ବାର୍ତ୍ତା କଥା କହୁଛନ୍ତି, ସଚେତନତା ମଧ୍ୟ କରାଯାଉଛି, କିନ୍ତୁ କିଛି ଜାଗାରେ ମଧ୍ୟ ତାଙ୍କ ଭିତରେ ତାଙ୍କ ଟ୍ରାଇବାଲ ଯୋଉ ତାଙ୍କର ଅଛି, ତାଙ୍କର ଯୋଉ ପାରମ୍ପରିକ ଜିନିଷ, ବହୁ ଜାଗାରେ ବହୁତ ଇୟର୍ଲି ଏଜ୍ ମ୍ୟାରେଜ ହେଉଥିଲା, ତାକୁ ମଧ୍ୟ ସରକାର ବନ୍ଦ କରୁଛନ୍ତି। ଆପଣ ସବୁ କଥା ଯେତେବେଳେ ମୁଁ କହୁଛି, ଆପଣ କହୁଛନ୍ତି କିଏ କୋଉଠି ଆଜି ମାନେ ବାଟରେ ଛୁଆ ଜନ୍ମ କରୁଛି। ଆଦିବାସୀମାନଙ୍କ ପାଇଁ ମା ଘରର ବ୍ୟବସ୍ଥା ଅଛି ଯେ ମା ଘରେ ଗୋଟେ ଆଦିବାସୀ ସ୍ତ୍ରୀ ଲୋକଟି ଯେତେବେଳେ ପ୍ରେଗନେଣ୍ଟ ହେଉଛି, ମା ଘରେ ଆସିକି ରହୁଛି, ତାର ଟ୍ରିଟମେଣ୍ଟ କରାହେଉଛି, ତାର ଇନଷ୍ଟିଚ୍ୟୁସନାଲ ଡେଲିଭରି ମଧ୍ୟ କରାଯାଉଛି। ବହୁ ଜାଗାରେ ସୁନ୍ଦରଗଡ଼ଠୁ ଆରମ୍ଭ କରି ଯଦି ଦେଖିବେ, ଆଜି ଆଦିବାସୀ ମହିଳାଟେ ସୁନ୍ଦରଗଡ଼ର ଜୟନ୍ତୀ ଏକା କଥା ମଧ୍ୟ ଦେଖନ୍ତୁ, ଯାହାକୁ ନେଇକି ଯିଏ ଆଜି 19 ମିନିଟର ଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ମଧ୍ୟ କୋଉଠି ପ୍ରଭାବିତ କରିଥିଲା, ସେ କାହା ଦ୍ୱାରା ହେଇଥିଲା ସମ୍ଭବ? ଯୋଉ ମିଶନ ଶକ୍ତି କଥା କହୁଛନ୍ତି, ଆଜି ସେଲ୍ଫ ହେଲ୍ପ ଗ୍ରୁପ କଥା କହୁଛନ୍ତି, ତା ଦ୍ୱାରା ସମ୍ଭବ ହେଇଥିଲା। ଆଜି ଆଦିବାସୀ ଯେ ମହିଳାଟା ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେଇକି ଠିଆ ହେଇପାରିଛି, ନିଜେ ଦି ପଇସା ରୋଜଗାର କରିପାରୁଛି, ନିଜେ ନିଜର ଯତ୍ନ ନେବା ସାଙ୍ଗେ ସାଙ୍ଗେ ଆଗକୁ ମଧ୍ୟ ବଢୁଛି। ଆମେ ଆଜି ନିଶ୍ଚିତ ଭାବରେ କହିବୁ ଆପଣ ଆଜ୍ଞା,
ହେଇପାରେ ଆପଣ ଜୟନ୍ତୀ ଏକାଙ୍କ କଥା କହିପାରନ୍ତି, କିନ୍ତୁ ଏ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ସାରା ବିଶ୍ୱରେ ତାକୁ ନେଇକି ଚର୍ଚ୍ଚା ହଉଛି ଦାନବାଜି ଘଟଣା, ଏବଂ ସେତେବେଳେ କଣ ଉଠିବ ପ୍ରଶ୍ନ?
ମୁଁ କାହିଁ କହିବି ବିଶ୍ୱରେ ଯଦି ଦାନମାଝି କଥା ଚର୍ଚ୍ଚା ହେଉଛି, ଜୟନ୍ତିକା ଭଳି ଅନେକ ଲୋକ ଅଛନ୍ତି, ଅନେକ ସଫଳ କାହାଣୀ ଅଛି, ଚର୍ଚ୍ଚା ହେବା ଆବଶ୍ୟକତା ଅଛି।
ଓକେ
ଆଜି ଖାଲି ଏତିକି ନୁହେଁ, ବିଜୁ ବାବୁ ଥିଲାବେଳେ ମଧ୍ୟ ଆପଣ ଦେଖିବେ ଆଦିବାସୀ ପାଇଁ କାମ କରୁଥିଲେ ବୋଲି ଏଭି ସ୍ୱାମୀ ମହୋଦୟ, ରବି ଭାଇ ଏଇଠି ବସିଛନ୍ତି ଜାଣିଥିବେ, ତାଙ୍କୁ ବିଡିଓ କରିକି ପୋଷ୍ଟିଂ କରାହେଇଥିଲା।
ଆଜ୍ଞା, ଓକେ। ହୁଁ
ଆଦିବାସୀ ମାନଙ୍କ ପାଇଁ କାମ କରୁଥିଲେ ବୋଲିକି ସୁମନି ଝୁରିଆ, ତାଙ୍କୁ ପୋଲିସରେ ସେତେବେଳେ ଚାକିରି ଦିଆହେଇଥିଲା।
ହୁଁ ହୁଁ
ଆଜି ମଧ୍ୟ ଯଦି ଦେଖିବେ ଆଦିବାସୀ କମଳା ପୂଜାରୀକି ମଧ୍ୟ ଷ୍ଟେଟ୍ ପ୍ଲାନିଂ ବୋର୍ଡରେ ମେମ୍ବର କରାହେଇକି ରଖାଯାଇଛି।
ଟାକୁଆ ଖାଉଥିଲେ, କୋଇଲି ଖାଉଥିଲେ, ସେଥିପାଇଁ କି ଓଡ଼ିଶା ପ୍ରସିଦ୍ଧ।
ନାଇଁ, ସେତେବେଳେ କିଏ ଥିଲା ସରକାର ମୋର କହିବାର ଆବଶ୍ୟକତା ନାହିଁ।
ଆଜ୍ଞା, ଓକେ।
ଆପଣ କହିଦେଲେ ଭଲ କଲେ, ଆପଣ କହିଦେଲେ ଭଲ କଲେ, ମୋର କହିବାର ଆବଶ୍ୟକତା ନାହିଁ।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ ଜବାବ ରଖନ୍ତୁ।
କହିଦଉଛି ଶକ୍ତି ବାବୁ, ବର୍ତ୍ତମାନ ଆମେ ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି ମାନେ ବିଜୁ ଜନତା ଦଳ।
ସୋନାଲି ମ୍ୟାଡାମ ଜବାବ ରଖନ୍ତୁ।
ଆପଣ ଫାଷ୍ଟ ଆମେ ଖାଦ୍ୟ, ଯେତେବେଳେ ଖାଦ୍ୟ କଥା ଆଲୋଚନା କରୁଛୁ, ମୁଁ ଖାଦ୍ୟ ବିଷୟରେ ଆଲୋଚନା କରୁଛି ଯେ ଏଠି ଆହାର ଯୋଜନାରେ ମୁଁ ଗୋଟେ ଗୋଟେ କ୍ଲିୟର, ନୋ, ଗୋଟେ ଗୋଟେ କ୍ଲିୟର କରୁଛି।
ନାଇଁ, ଖାଦ୍ୟ କଥା ନାଇଁ, ଯୋଉ କଥା କହିଲେ, ଯୋଉ କଥା ସୁଲତା ମ୍ୟାଡାମ କହିଲେ, ଆଦିବାସୀଙ୍କର ସମସ୍ୟା ଯାହା ଆସିଛି ଆମେ ଇମିଡିଏଟଲି ତାକୁ ଆଡ୍ରେସ କରିଛୁ, ହଉଛି କି ନାଇଁ?
ଶକ୍ତି ବାବୁ ପ୍ଲିଜ, ଆପଣ ମୁଁ ଗୋଟେ ଗୋଟେ କ୍ଲିୟର କରିବି କି? ଗୋଟେ ଗୋଟେ କ୍ଲିୟର କରିବି।
ଆଜ୍ଞା ଆଜ୍ଞା, କ୍ୱିକଲି ରିଆକ୍ଟ କରନ୍ତୁ।
ଆପଣ ଏଠି ଆହାର ଯୋଜନାରେ ଆହାର ଯୋଗେଇ ପାରୁନାହାନ୍ତି, ତାକୁ ଟ୍ରକ୍ ଟ୍ରକ୍ ନେଇକି ଖାଦ୍ୟ ନଷ୍ଟ କରୁଥିଲା ବେଳେ ଆଜି ମଧ୍ୟ କାଶୀପୁରରେ ଆମ୍ବଟାକୁଆ ଯାଇ ଖାଇକୁ ମରୁଛନ୍ତି।
ଆଜ୍ଞା,
ଏ କଥାର ଦୃଷ୍ଟାନ୍ତ ମଧ୍ୟ ଅଛି। ଆଉ ଗୋଟେ କଥା, ଶିକ୍ଷା ବ୍ୟବସ୍ଥା। ଆଜ୍ଞା, ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ଛୁଆ ଯାଇକିରି ପଢିବ ପ୍ରାଇଭେଟ ସ୍କୁଲରେ। ଆଦିବାସୀ ପାଖରେ ପଇସା ନାହିଁ, ସେ ଜଙ୍ଗଲ ଉପରେ ନିର୍ଭର କରିକି ଚଳୁଛି, ତା ଛୁଆ ଯାଇକି ସରକାରୀ ସ୍କୁଲରେ ପାଠ ପଢିବ, ଯୋଉ ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି। ଇଏ ହଉଛି ଶିକ୍ଷା ବ୍ୟବସ୍ଥା। ଆଉ ଗୋଟେ କଥା ହେଲା ଜଳ। ଆପଣ ଏଠି ଗୋଟେ ମାନେ ଥରକରେ ଆପଣ 5 ଲିଟର ଲେଖାଏଁ ପାଣି ଫ୍ଲସ୍ କରିଦେଲା ବେଳେ 1 ଲିଟର ଜଳ ପାଇଁ ତାକୁ ମାଇଲ ମାଇଲ ବାଟ ଯିବାକୁ ପଡୁଛି। କୋଉଠି ଚୁଆ ଖୋଳିକି ପାଣି ଆଣୁଛି ତ କୋଉଠି ପ୍ରଦୂଷିତ ପାଣି ପିଇକି ଅସୁସ୍ଥ ହଉଛି। ଇଏ ହଉଛି ଗୋଟେ କଥା। ଆଉ ଗୋଟେ ଜମି କଥା, ଆପଣ ଏଠି ଇଣ୍ଡଷ୍ଟ୍ରିକୁ ମାନେ ଏକର ଏକର ଜମି ସେମିତି ଦେଇ ଦଉଛନ୍ତି, ମୁଫ୍ତରେ ଦେଇ ଦଉଛନ୍ତି, କିନ୍ତୁ ଆପଣ କହିଥିଲେ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ଆଦିବାସୀଙ୍କୁ, ଏପର୍ଯ୍ୟନ୍ତ ତାଙ୍କ ସହିତ ଛଳନା କରି ଆପଣ ଦେଇନାହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଆଜ୍ଞା, ଆପଣ ଗତକାଲିର ରିପୋର୍ଟ ଦେଖନ୍ତୁ, ରାୟଗଡ଼ାରେ ଗୋଟେ ଜାଗାରେ ଲୋକ ଜନୌଷଧି ଟିକେ ପାଇପାରୁନାହାନ୍ତି, ସେ ଏରିଆର ଲୋକ, ଆପଣ ଯାଇକିରି ବସ୍ତା ବସ୍ତା ଔଷଧ ନେଇକି ଢାଳୁଛନ୍ତି।
ଆଜ୍ଞା, ସେ ନାଇଁ, ଠିକ ଅଛି।
ଇଏ ହଉଛି ସ୍ୱାସ୍ଥ୍ୟ ଅବସ୍ଥା। ଆଉ ଗୋଟେ କଥା, ଜୟନ୍ତୀ ଏକା କଥା ନାହିଁ, ମୁଁ କହିଦଉଛି, ଜୟନ୍ତୀ ଏକା କଥା ଯଦି ଆପଣ ନେବେ, ବେବିନା କଥା ମଧ୍ୟ ନେବେ।
ସେଇ କଳାହାଣ୍ଡି ରାଜୀବ ଗାନ୍ଧୀ ଆସିଥିଲେ, ରାଜୀବ ଗାନ୍ଧୀ ଆସିଥିଲେ, ପ୍ରତିଶ୍ରୁତି ଦେଇ ଯାଇଥିଲେ।
ବେବିନା ଯଦି ଦଳିତ ହେଇନଥାନ୍ତା ତାକୁ ନ୍ୟାୟ ମିଳିଥାନ୍ତା।
ଶ୍ରୀଯୁକ୍ତ ଦାସ କହୁଥିଲେ ଆପଣଙ୍କର ଭୋଟ ବ୍ୟାଙ୍କ ପାଲଟିଛି କେମିତି, ଆପଣଙ୍କର ଭୋଟ ବ୍ୟାଙ୍କ କେମିତି ପାଲଟିଛି?
ଶକ୍ତି ବାବୁ ଟିକେ, ଜୟନ୍ତୀ ଏକା ଯଦି ଉଦାହରଣ ହେଇପାରୁଛି, ତାହେଲେ ବେବିନାକୁ ନେଇକି ଆପଣ କଣ କହିବେ?
ନାଇଁ, କଥା ହଉଛି ଆଜ୍ଞା, ନାଇଁ, ଆଦିବାସୀଙ୍କ କଥା ଏଠି ପଡିଛି, ଆଦିବାସୀଙ୍କ କଥା ପଡିଛି।
ଆପଣ ସସ୍ମିତା ଛାତିକୁ ନେଇକି କଣ କହିବେ? କୁନ୍ଦୁଲି ଇସ୍ୟୁରେ ଆପଣ କଣ କହିବେ? ମୁଁ ତ ସେଇ କଥା କହୁଛି
ରାଜୀବ ଗାନ୍ଧୀ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପରିବର୍ତ୍ତନ ହେଲା କି ସେମାନଙ୍କର ଜୀବନଶୈଳୀରେ?
ଆଜ୍ଞା।
ଗୋଟେ ପରିବାରର ଜୀବନକୁ ସଜାଡ଼ି ପାରିଲେନି ଆପଣ
ଶୁଣନ୍ତୁ, ଏଠି 19 ବର୍ଷ ଧରି ମିଳିତ ସରକାର 9 ବର୍ଷ ଥିଲେ, ପୁଣି ଇଏ ଭାରତୀୟ ଜନତା ପାର୍ଟି ସହିତ ମିଶିକି ଥିଲେ ବିଜୁ ଜନତା ଦଳ।
ଆଜ୍ଞା। 60 ବର୍ଷ କଂଗ୍ରେସ ଶାସନ କରିଛି ଦେଶକୁ, 60 ବର୍ଷ କଂଗ୍ରେସ ଶାସନ କରିଛି ଦେଶକୁ, ଓଡ଼ିଶାକୁ ଆଜ୍ଞା।
60 ବର୍ଷରେ ଯାହା ହେଇଛି ତାର ନାମ ପରିବର୍ତ୍ତନ କରାହେଇଛି ନା ନାହିଁ? ତାର ନାମ ପରିବର୍ତ୍ତନ କରାହେଇଛି ଏବଂ ଫିତା କଟା ହଉଛି। ଆଜ୍ଞା, ଯଦି ଏତେ ଆଦିବାସୀ ମାନଙ୍କର ଆପଣ ଡେଭଲପ କରିଛନ୍ତି, ଆଜି ମଧ୍ୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ କାହିଁ ଖଟୁଛନ୍ତି? ଆପଣ ବେଦାନ୍ତକୁ ଜମି ଦେଲେ, କାହା ପରମିଶନରେ ଦେଲେ? ଆପଣ ସେଠି ଗ୍ରାମ ସଭା କରିଥିଲେ କି? ତାଙ୍କ ଜମି, ତାଙ୍କ ଜଙ୍ଗଲ, ତାଙ୍କୁ କଣ ପାଇଁ ଆପଣ ତାଙ୍କ ଅଧିକାରରୁ ବଞ୍ଚିତ କରିବେ?
ଓକେ ସରୋଜ ବାବୁ, ଓକେ
ଇଏ ସବୁଠୁ ବଡ କଥା। ଆପଣ ସବୁ କ୍ଷେତ୍ରରେ ଜାଣିଶୁଣି ଅବହେଳିତ କରିକି ରଖିଛନ୍ତି, ତାକି ଆପଣ ମାନେ ଛତା, କମ୍ବଳ, ଜୋତା ଦେଇକି ଭୋଟ ହଡପେଇବେ।
ସରୋଜ ବାବୁ, ସାମାଜିକ ସମସ୍ୟା ଆଜ୍ଞା, ସରୋଜ ବାବୁ, ସାମାଜିକ ସମସ୍ୟା ଯଦି କନ୍ୟାଶ୍ରମରେ ଯଦି ନାବାଳିକା ଗର୍ଭବତୀ ହେଉଛନ୍ତି, ଆପଣ ତାକୁ ରାଜନୈତିକ ଇସ୍ୟୁ କରୁଛନ୍ତି, ସାମାଜିକ ସମସ୍ୟାକୁ ବିଜୁ ଜନତା ଦଳକୁ ନିନ୍ଦିତ କରୁଛନ୍ତି, ସୁଲତା ମ୍ୟାଡାମ କହିଲେ।
ଦେଖନ୍ତୁ, ଯଦି ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ଆଜି ଆଦିବାସୀମାନଙ୍କର ଅଣ୍ଡର ଡେଭଲପମେଣ୍ଟ ହେଇଛି, ଭାରତବର୍ଷରେ ଆଦିବାସୀମାନଙ୍କର ଅଣ୍ଡର ଡେଭଲପମେଣ୍ଟ ଲାଗି କଂଗ୍ରେସ ମୁଖ୍ୟତଃ ଦାୟୀ। କାରଣ ଯେଉଁ ପରିମାଣରେ ଆଦିବାସୀ ଭାଇ ଭଉଣୀମାନେ ନକ୍ସଲପନ୍ଥୀ ହେଇଛନ୍ତି, ସେଥିରେ କଂଗ୍ରେସର ଗୋଟାଏ ଅକ୍ଷମଣୀୟ ଐତିହାସିକ ଭୁଲ ଅଛି। ଆଉ ସୁଲତା ମ୍ୟାଡ଼ାମ ଯେଉଁ କଥା କହୁଥିଲେ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ, ମୁଁ କହୁଛି ଯେ ଏ ରାଜ୍ୟରେ ଆଦିବାସୀ ଭଉଣୀମାନଙ୍କୁ ନବୀନ ପଟ୍ଟନାୟକଙ୍କର ସରକାର ସୁରକ୍ଷା ଦେଇପାରୁନାହାନ୍ତି, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରୁନାହାନ୍ତି। କେନ୍ଦ୍ର ସରକାର ଯେତେବେଳେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ଚାହୁଁଛନ୍ତି ରାସ୍ତା କରିବା ପାଇଁ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଯେଉଁଥିରେ ଆଦିବାସୀ ମାନେ କାମ ପାଇବେ, ସେଇଟା ବି ଠିକ୍ ସେ ଓଡ଼ିଶାରେ ହେଇପାରୁନାହିଁ। ଏତଦ ଭିନ୍ନ ମହାତ୍ମା ଗାନ୍ଧୀ,
ଏବଂ ଏକଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି, ଆଦିବାସୀମାନଙ୍କ ଡେଭଲପମେଣ୍ଟ ପାଇଁ ଟଙ୍କା କାଟ କଲେ କେନ୍ଦ୍ର ସରକାର, ଆଦିବାସୀମାନଙ୍କର ଛାତ୍ର ବୃତ୍ତି
ଭାରତୀୟ ଜନତା ପାର୍ଟି ଗୋଟେ କଥା କ୍ଲିୟର କରିଦଉ, ଏନଆରଜିଏସ୍ ର 600 କୋଟି ଟଙ୍କା ବାକି ରଖିଛନ୍ତି, ଦେଇ ଦଉନାହାନ୍ତି,
ପାଇଁ ପଇସା ଠିକ ସେ ଦେଉନାହିଁ।
ଦେଖନ୍ତୁ, ମୁଁ ତ ଆପଣଙ୍କୁ statistically I gave you, I put my argument statistically.
ସେତିକି ଦେଇ ଦଉନାହାନ୍ତି। ଆମେ ଜାଣିବୁ ଓଡ଼ିଶାରେ ଆଦିବାସୀଙ୍କ ପ୍ରତି ସେମାନଙ୍କର କେତେ ଦରଦ।
With statistics, I proved the fact that how much amount of money has been granted by the central government. State government has expressed its inability in the matter of spending the money. କେନ୍ଦ୍ର ସରକାର ଯେଉଁ ପରିମାଣରେ ପଇସା ଦେଉଛନ୍ତି, ସେ ପଇସାକୁ ଖର୍ଚ୍ଚ କରିପାରୁନାହାନ୍ତି। ଏବେ ମୁଁ ହିସାବ ଦେଉଥିଲି, ପାଖାପାଖି 51,000 କୋଟି ଟଙ୍କା ଯେତେବେଳେ କେନ୍ଦ୍ର
600 କୋଟି
ସରୋଜ ବାବୁ କୋଉ ପୁରୁଣା ହିସାବକୁ ନେଇକି ଆସିଛନ୍ତି ମୁଁ କହିପାରିବିନି।
ସରକାରଙ୍କର ରାଜ୍ୟ ସରକାର ଖର୍ଚ୍ଚ କରିପାରିଲେ ନାହିଁ ଖର୍ଚ୍ଚ।
ସରୋଜ ବାବୁ ସେ କାଗଜପତ୍ର ହିସାବ ସରୋଜ ବାବୁଙ୍କୁ ମୁବାରକ। ସରୋଜ ବାବୁ କହିବେ କି ଏନ୍ଆର୍ଇଜିରେ କ'ଣ ପାଇଁ ଆଜି 600 କୋଟି ଟଙ୍କା ପାଖାପାଖି ବକେୟା ରହିଛି ଶ୍ରମିକ ମାନଙ୍କର? ଶୁଣ, ମୁଁ କହିଦଉଛି, ମୁଁ କହୁଛି, ଆପଣ ଯେତିକି କଥା କହୁଛନ୍ତି, ଆପଣ କାହିଁକି ମେଧାବୃତ୍ତି ବାକି ରଖିଛନ୍ତି?
ମୁଁ ଆପଣଙ୍କ
ଆପଣ କ'ଣ ପାଇଁ ମେଧାବୃତ୍ତି? ଶୁଣନ୍ତୁ ଆଜ୍ଞା,
ଦେଖନ୍ତୁ ସୁଲତା ମ୍ୟାଡ଼ାମ, ଜଷ୍ଟ ମୁଁ ଆପଣଙ୍କର
ସିଏ କହିବେ
ଆପଣ କହିବେ କି, ଆପଣ ତଥ୍ୟ ରଖିବେ କି?
ଆର୍ଗୁମେଣ୍ଟକୁ ରେକ୍ଟିଫାଏ କରୁଛି।
ଆପଣ ଯୋଉ 2 କୋଟି, ଆପଣଙ୍କର ଯୋଉ
ଆପଣଙ୍କର ଆର୍ଗୁମେଣ୍ଟକୁ ମୁଁ ରେକ୍ଟିଫାଏ କରିବା ପାଇଁ
ଓକେ
2 କୋଟି ନିଯୁକ୍ତିର କଥା
ଚାହୁଁଛି ଯେ ଆପଣ
ଓକେ, ନାଇଁ,
କହିଥିଲେ, ସେ 2 କୋଟି ନିଯୁକ୍ତି ଆଜି କୁଆଡେ ଗଲା? ତା ଭିତରେ
ଦେଖନ୍ତୁ
ପ୍ରସଙ୍ଗ ବାହାରକୁ ଯିବାନି।
ଏଇଟା ପ୍ରସଙ୍ଗ ବାହାରେ
ଦେଖନ୍ତୁ
ନାଇଁ, ଆଦିବାସୀ ମାନଙ୍କ କଥା
କେମିତି ହେଲା? ସିଏ ପୁରା ନିଯୁକ୍ତି କଥା
ଦେଖନ୍ତୁ,
କୁହନ୍ତି।
କହୁଛନ୍ତି, ସିଏ ପୁରା ଆଦିବାସୀଙ୍କ ନିଯୁକ୍ତି ତା ଦେହରେ ମନା ଥିଲା କି?
ମୁଁ
ନାଇଁ, ଶୁଣନ୍ତୁ।
ଯୋଉ 2 କୋଟି ନିଯୁକ୍ତି ଥିଲା, ତା ଭିତରେ ଆଦିବାସୀ ଲୋକଙ୍କୁ ଦିଆଯିବନି ମନା ହେଇଥିଲା କି?
ଓକେ
ତାହେଲେ ସେଠି ସେମାନେ ଆଦିବାସୀ ମାନେ ଲୁଜର ହେଲେନି?
ସୁଲତା,
ଆଜି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ, ସ୍କିଲ୍ ଓଡ଼ିଶାରେ 9 ଲକ୍ଷ ଯୁବକ ଯୁବତୀକି ଯେଉଁମାନଙ୍କୁ ଆଜି ସ୍କିଲ୍ କରିଛି, ତା ଦେହରେ ଦେଖନ୍ତୁ ମେଜର ଅଛନ୍ତି ଆଦିବାସୀ ମୋ ଝିଅ ଏବଂ ପୁଅମାନେ। ଆଦିବାସୀ ମାନଙ୍କ ପାଇଁ ଆଜି ଯଦି କିଏ ପ୍ଲାନ୍ ଆଉ ପ୍ରୋଗ୍ରାମ କରିଛି, ମୁଁ ନିଶ୍ଚିତ ଭାବରେ କହିବି ମୋ ସରକାର କରିଛି। କ'ଣ ପାଇଁ ଆଜି ଦେଖନ୍ତୁ ଆଦିବାସୀ, ମୁଁ କହିଲି ସୁନ୍ଦରଗଡ଼ରେ ଯଦି ଦେଖିବେ ଆଷ୍ଟ୍ରୋଟର୍ଫିଂ ହେଉଛି ସବୁ ଜାଗା, ସବୁ ଖେଳ ପଡ଼ିଆରେ। କାହା ପାଇଁ ହେଉଛି? ଆଦିବାସୀଟେ ପାଇଁ ହେଉଛି।
ଆଜି କହୁଛନ୍ତି ରାସ୍ତା ନାହିଁ। ଗୁରୁପ୍ରିୟା ସେତୁ କରିଥିଲା କି? ଗୁରୁପ୍ରିୟା ସେତୁ ଯଦି ଦେଖିବେ, ଆଜି ଆଦିବାସୀ ବହୁଳ ଅଞ୍ଚଳକୁ ଯୋଡୁଛି ଗୁରୁପ୍ରିୟା ସେତୁ।
କେତେ ବର୍ଷ ଲାଗିଗଲା ଆଜ୍ଞା ସରିବା ପାଇଁ?
ଯେତିକି ବର୍ଷ ଲାଗୁ ଆଜ୍ଞା, କରିଛି କିଏ ମତେ କୁହନ୍ତୁ, କରିଛି କିଏ କୁହନ୍ତୁ?
କେତେ ବର୍ଷ ଲାଗିଲା ସରିବା ପାଇଁ? ସରକାର ଯେତେବେଳେ ଦାୟିତ୍ୱ ନେଲେ, ସରକାର ଯୋଉ ବର୍ଷ ଦାୟିତ୍ୱ ନେଲେ ସେଇ ବର୍ଷ ଶିଳାନ୍ୟାସ ହେଇଥିଲା।
ଏଇଟା ହଉଛି ସରକାରର ସଫଳତା, ଏଇଟା ହଉଛି ସରକାରର ସଫଳତା।
ସରକାର ଯୋଉ ବର୍ଷ ଦାୟିତ୍ୱ ନେଲେ ଶିଳାନ୍ୟାସ ହେଇଥିଲା।
ନିଶ୍ଚିତ ଭାବରେ କେନ୍ଦ୍ର ଅବହେଳା କରିଛି, ବାରମ୍ବାର ପଇସା ଦେଇନାହିଁ ସରକାରଙ୍କର ନିଜ।
ଓକେ
ମୁଁ ଯାହା କହୁଛି ଏକଦମ 100% ସତ କହୁଛି।
ସୁଲତା ମ୍ୟାଡାମଙ୍କର ଚ୍ୟାଲେଞ୍ଜକୁ ମୁଁ ବର୍ତ୍ତମାନ ଅତି
ଆଜି ଯଦି ଗୋଟେ ମିନିଟ ଶରତ ଭାଇ, ଗୋଟେ ମିନିଟ, ବିନମ୍ରତା ସହିତ
ଓକେ ଓକେ
ବିନମ୍ରତାର ସହ ଆଡ୍ରେସ୍ କରୁଛି।
ଆପଣ ଭୁଲ ତଥ୍ୟ ଦିଅନ୍ତୁନି,
ଓକେ, ନାଇଁ, ଗୋଟେ
ଆପଣଙ୍କର
ବିନମ୍ରତା ସହିତ
କଥା କୁହନ୍ତୁ।
ସରକାରକୁ,
ଠିକ ଅଛି,
ଭୁଲ ତଥ୍ୟ
ଓଡ଼ିଶାର
ଠିକ ଅଛି, ମୁଁ ଆସିବି, ମୁଁ ଆସିବି।
ଦିଅନ୍ତୁନି, ଠିକ ତଥ୍ୟ ଦିଅନ୍ତୁ ଲୋକମାନଙ୍କୁ।
Sulata madam, Sulata madam, Sulata
ଆପଣ ଠିକ ତଥ୍ୟ ଦିଅନ୍ତୁ।
ସରକାରଙ୍କୁ କେନ୍ଦ୍ର
madam,
ଆପଣ ଆଜି ଯଦି
ସରକାରଙ୍କ
okay,
ଦେଖିବେ
ପକ୍ଷରୁ
Sulata madam,
ମେଧାବୃତ୍ତି
ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍
okay
କାଟିଛନ୍ତି, କଣ ପାଇଁ ମେଧାବୃତ୍ତି କାଟୁଛନ୍ତି
ହିସାବରେ
okay, ନାଇଁ ନାଇଁ,
ଆଦିବାସୀ ମାନଙ୍କର? କେବଳ ଆଦିବାସୀ ନୁହେଁ, ଦଳିତ ମାନଙ୍କର
47,704 କୋଟି ଟଙ୍କା ଦିଆହେଇଛି।
ସୁଲତା ମ୍ୟାଡାମ ଗୋଟେ କଥା କୁହନ୍ତୁ।
ମଧ୍ୟ ମେଧାବୃତ୍ତି କାଟିଛନ୍ତି।
ଓକେ ଓକେ, ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ।
ଓଡ଼ିଶା ସରକାରଙ୍କୁ କେନ୍ଦ୍ର ତରଫରୁ, ଓଡ଼ିଶା ସରକାରଙ୍କୁ କେନ୍ଦ୍ର ତରଫରୁ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ ବାବଦରେ 47,704 କୋଟି ଟଙ୍କା ଦିଆହେଇଛି।
ଯୋଉଟା ମୁଁ ଓକେ
ପ୍ରି ମ୍ୟାଟ୍ରିକ ସ୍କଲାରସିପ୍ ହିସାବରେ କେନ୍ଦ୍ର ସରକାର 24,589 କୋଟି ଟଙ୍କା ଦିଆହେଇଛି।
ସରୋଜ ବାବୁ
ଓକେ ଓକେ, ଠିକ
କୋଉଠି
କହିପାରିବେ କି
ଅଛି, ଠିକ ଅଛି,
ଫଣ୍ଡରେ ଅଭାବ ରହିଛି?
90-10 ଥିଲାବେଳେ କାହିଁକି
ଠିକ ଅଛି,
କୋଉଠି ଫଣ୍ଡରେ
80-20 କଲେ?
ଠିକ ଅଛି,
ସରୋଜ ବାବୁ ତାଙ୍କ ମୁଖପାତ୍ର ହେଇକି ଯଦି
ଅଭାବ ଅଛି? ମୁଁ କହୁଛି, ବାରମ୍ବାର
ଓକେ ଓକେ
ଆଇଛନ୍ତି ଆଜି କୁହନ୍ତୁ,
କହୁଛି,
ଓକେ,
ଓଡ଼ିଶା ଲୋକଙ୍କ ଆଗରେ
କେବଳ
ଠିକ ଅଛି।
ଜବାବ ରଖନ୍ତୁ, କଣ ପାଇଁ ମ୍ୟାଚିଂ ସେୟାର
ଓଡ଼ିଶା ସରକାରଙ୍କ ପାଖରେ ବିଜୁ ଜନତା
ନାଇଁ,
କାଟିଛନ୍ତି?
ଦଳର
କଣ ପାଇଁ ମ୍ୟାଚିଂ ସେୟାର
ହିସାବ କିତାବକୁ ଆସିବା,
ରାଜନୈତିକ ଇଚ୍ଛା
କାଟିଛନ୍ତି କୁହନ୍ତୁ,
ହିସାବ କିତାବକୁ
ଶକ୍ତିର
କାହିଁକି
ଆସିବା ପରେ।
ବ୍ୟାପକ ଅଭାବ
କାଟିଛନ୍ତି?
ଓକେ ଓକେ ଓକେ, ଗୋଟେ କଥା ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସରୋଜ ମୁଁ ଆସିବି।
ଲକ୍ଷିତ ହେଉଛି, ତା ବ୍ୟତୀତ କିଛି ନାହିଁ। ଯେଉଁ ସରକାର କେନ୍ଦ୍ରର ସହାୟତାକୁ ଖର୍ଚ୍ଚ କରିପାରୁନାହାନ୍ତି।
ସୁଲତା ମ୍ୟାଡାମ, ଗୋଟେ କଥା କୁହନ୍ତୁ, ଯୋଉ କଥା ସହିତ ରବି ଦାସ ଉଠେଇଲେ, ଆଦିବାସୀ ମାନଙ୍କ ଭିତରେ ନେତୃତ୍ୱ ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି କୌଣସି ଦଳ, ଖାଲି ଗୋଡ଼ାଣିଆ କରି ରଖିବାକୁ ଚାହୁଁଛନ୍ତି, ଠିକ ନା ନାଇଁ?
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ, ଆମ ଦଳ ସେଥିରେ ବହୁତ ଆଗରେ ଅଛି।
ଆପଣଙ୍କ ଦଳ ସେଥିରେ ଅଛି ନା ନାଇଁ?
ଆଦିବାସୀ କହୁଛି, ମୁଁ କହିବାକୁ ଦିଅନ୍ତୁ, କହୁଛି।
କେମିତି ଆଗରେ ଅଛି କୁହନ୍ତୁ?
ଆଜି ଯଦି ଦେଖିବେ ଯୋଉ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କଥା ଆମେ କହୁଛୁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ଗୋଟେ ମିନିଷ୍ଟର ରାଙ୍କ ଦିଆହେଇକି କୋଉମାନଙ୍କୁ ରଖାହେଇଛି?
ଆଜ୍ଞା ଆଜ୍ଞା,
ଆଦିବାସୀ। ଆଜି ଯଦି ଦେଖିବେ ଦେବାଶିଷ ମାରାଣ୍ଡି ଡକ୍ଟର, ସେ ଜଣେ ଡକ୍ଟର ଥିଲେ, ସେ ଗୋଟେ ଛାଡ଼ିକି ଆସିକି ବିଜୁ ଜନତା ଦଳ ଜଏନ୍ କଲେ।
24 ଜଣ ଆପଣଙ୍କର ଆଦିବାସୀ ବିଧାୟକ ଅଛନ୍ତି, କେତେ ଜଣ ମନ୍ତ୍ରୀ ଅଛନ୍ତି?
ଶୁଣନ୍ତୁ ଆଜ୍ଞା, ଅଛନ୍ତି। ଶୁଣନ୍ତୁ, ମନ୍ତ୍ରୀ ଯେତିକି ତାଙ୍କର ମନ୍ତ୍ରୀ ଭିତରେ ଯେତିକି ସଂଖ୍ୟା ରହିବା କଥା ସେତିକି ସଂଖ୍ୟା ଅଛନ୍ତି ଆଜି, ନିଶ୍ଚିତ ଭାବରେ ଅଛନ୍ତି।
କେତେ ଜଣ ମନ୍ତ୍ରୀ? ସେତିକି ସଂଖ୍ୟା ଅଛନ୍ତି?
ଆଜି ଯଦି ଦେଖିବେ
ପ୍ରଥମ କଥା, ରାଜ୍ୟ
ଆଜ୍ଞା,
ଆଦିବାସୀ ମାନେ ଆପଣ ବା କାହାକୁ, ଆପଣ କାହାକୁ ସୁରକ୍ଷା ଦେଇନାହାନ୍ତି?
ସରକାର ସୁରକ୍ଷା ଦେଇପାରୁନାହାନ୍ତି ଆଦିବାସୀମାନଙ୍କୁ। ରାଜ୍ୟ ସରକାର ଆଦିବାସୀମାନଙ୍କ ଲାଗି
ଏଇଠି ନୁହେଁ, ସମଗ୍ର
ଓକେ ଓକେ
ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରୁନାହାନ୍ତି।
ଭାରତ ବର୍ଷରେ ଯଦି ତ୍ରିପୁରା କଥା ଦେଖିବା, 25 ଭାଗ ଆଦିବାସୀ ତ୍ରିପୁରାରେ।
ରାଜ୍ୟ ସରକାର ମଡେଲ ସ୍କୁଲ ମାନଙ୍କୁ ଚଲେଇ ପାରୁନାହାନ୍ତି। ରାଜ୍ୟ ସରକାର ଆଦିବାସୀମାନଙ୍କର ମାଇନର ଫରେଷ୍ଟ ପ୍ରଡ୍ୟୁସର ଏମଏସପି
ଯଦି ଦେଖିବେ ସେଠି ବିପ୍ଳବ ଦେବ କଣ କଲେ ନା ତ୍ରିପୁରାରେ ଲାଙ୍ଗୁଏଜ ପରିବର୍ତ୍ତନ କରିକି ହିନ୍ଦୀ
ଓକେ ଓକେ, ଠିକ
ବଢ଼େଇ ପାରୁନାହାନ୍ତି,
ଲାଙ୍ଗୁଏଜକୁ ଆଡପ୍ଟ କରିବାକୁ କହୁଥିଲେ।
ଅଛି, ମୁଁ ଆସିବି।
ଇଏ ହଉଛି ଆଙ୍କ ସୁରକ୍ଷା,
ଓକେ ଓକେ
କିନ୍ତୁ କେବଳ ଡିଣ୍ଡିମ
ଇଏ ହଉଛି ଆଙ୍କ ସୁରକ୍ଷା।
ଓକେ
ପିଟୁଛନ୍ତି,
ନା,
ଏ
ଓକେ, ଠିକ ଅଛି,
ଡିଣ୍ଡିମ ପିଟୁଛନ୍ତି,
ସୁରକ୍ଷାକୁ ଧନ୍ୟବାଦ ଦବା କଥା,
ଠିକ ଅଛି,
କିଛି
ଏ
ଠିକ ଅଛି।
ନ କରି।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ସୁରକ୍ଷାକୁ ଧନ୍ୟବାଦ ଦବା କଥା।
ଦେଖନ୍ତୁ,
ସରୋଜ ବାବୁ, ସେ
ଶ୍ରୀଯୁକ୍ତ ଦାସ, ମୁଁ
ଆଦିବାସୀ,
ସୁରକ୍ଷାକୁ ଆମେ ଧନ୍ୟବାଦ
ଆସିବି, ଆସିବି। Okay
Sulata madam,
ଜଣେଇଛୁ ଯେ ତାଙ୍କ ଭାଷାକୁ ମଧ୍ୟ କାଟିଛୁ ଏବଂ
okay, Sulata madam, Sulata madam,
ଆଦି
ହିନ୍ଦୀ ଭାଷା ତାଙ୍କ ଉପରେ ଲଦିବାକୁ ଚେଷ୍ଟା କରୁଛୁ।
Sulata madam, Sulata madam, okay, Saroj ବାବୁ ମୁଁ ଆସିବି।
Sulata madam, ଆଦିବାସୀ ମାନଙ୍କ ଲାଗି କିଛି ନ କରି, ମତେ ଗୋଟିଏ ସେଣ୍ଟେନ୍ସ କହିବା ପାଇଁ ଦିଅନ୍ତୁ,
ସରୋଜ ବାବୁ, ସୁଲତା ମ୍ୟାଡାମ,
ନାଇଁ,
ଓକେ
ମୁଁ ତ କିଛି କହିପାରୁନି।
ମୁଁ ଶୁଣନ୍ତୁ, ମୁଁ ଆପଣ ଦୁଇ ଜଣ ତ
ଦେଖନ୍ତୁ,
ଆପଣ ଇଣ୍ଟରଫିୟର କାହିଁ
କହୁଛନ୍ତି।
ଆଦିବାସୀ ମାନଙ୍କ ଲାଗି,
କରୁଛନ୍ତି?
ଓକେ ଓକେ
ଆପଣଙ୍କୁ କହିବାକୁ ଦିଆହେଲା ବେଳେ ଆମେ ଇଣ୍ଟରଫିୟର କରିନୁ,
ଆଦିବାସୀ ମାନଙ୍କ, ନାଇଁ,
ଓକେ, ଠିକ ଅଛି,
ଆପଣ ଇଣ୍ଟରଫିୟର କରୁଛନ୍ତି,
ଆପଣ ତ ଇଣ୍ଟରଫିୟର କରୁଛନ୍ତି।
ଓକେ,
ଆପଣ ଇଣ୍ଟରଫିୟର କରୁଛନ୍ତି ତ
ଦେଖନ୍ତୁ, ଆଦିବାସୀ ମାନଙ୍କ ଲାଗି
ଠିକ ଅଛି,
ଆପଣ କେମିତି କହିବେ?
କିଛି ନ କରି,
ଆପଣ
ଓକେ
ଆପଣଙ୍କ ସରକାର
ଇଣ୍ଟରଫିୟର କଲେ ଆମେ ଇଣ୍ଟରଫିୟର କରିବୁ।
ଓକେ ଓକେ, ଠିକ ଅଛି,
ଆଦିବାସୀ ମାନଙ୍କ ପାଇଁ କିଛି ନ କରି
ଆପଣଙ୍କ ସରକାର ଆଦିବାସୀ ମାରଣ ସରକାର,
ଠିକ ଅଛି, ଓକେ।
ସବୁ କରିବାର କଥା
ଶ୍ରୀଯୁକ୍ତ ରବି
ଆପଣଙ୍କ ସରକାର ଆଦିବାସୀ
କହିବା ଅର୍ଥ
ଦାସ, ଶ୍ରୀଯୁକ୍ତ ରବି ଦାସ,
ମାରଣ ସରକାର, ଆପଣଙ୍କ
ହେଉଛି।
ଶ୍ରୀଯୁକ୍ତ ରବି ଦାସ, Sulata madam, Sulata
ସରକାରକୁ ଆଦିବାସୀ ମାନେ ଆଜି ପଥ
ନାଇଁ,
madam, okay okay,
ଦେଖେଇଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଗୋଟିଏ କଥା ମୁଁ କହିଲି ଯେ ପ୍ରଥମେ ହେଉଛି ଯେ ଏତେ ସମୃଦ୍ଧ ଅଞ୍ଚଳ ଉପରେ ସେ ବସିଛନ୍ତି, କିନ୍ତୁ ସବୁଠୁ ଗରିବ ଲୋକ ଓଡ଼ିଶାରେ ହେଉଛନ୍ତି।
Saroj babu, Sulata madam, ଶ୍ରୀଯୁକ୍ତ ରବି ଦାସ।
ସବୁଠୁ ଗରିବ ଲୋକ କିଏ ତାଲିକା ଗଣି ଆଣିଥିବେ, 70 ବର୍ଷ ଭିତରେ ଓଡ଼ିଶାର ସବୁଠୁ ଦରିଦ୍ରତମ ଲୋକ କିଏ? ସବୁଯାକ ଆଦିବାସୀ ନିଶ୍ଚିତ ହେଇଥିବେ, ଏଥିରେ କିଛି ଭୁଲ ନାହିଁ। କଥା ହେଉଛି ଆମେ କାହିଁକି ଅବସ୍ଥାରେ ପରିବର୍ତ୍ତନ କରିପାରୁନୁ? ଆଦିବାସୀମାନେ ସବୁଠୁ ପରିଶ୍ରମୀ, ଏ କଥା କେହି ଅସ୍ୱୀକାର କରିପାରିବେନି। ଏବଂ ସେ ଯେଉଁ କହିଲେ ଆଦିବାସୀ ମହିଳାମାନଙ୍କୁ ଆମେ ନିଯୋଗ କରି, ସେ ବୋଧେ ଜାଣିନାହାନ୍ତି ଆଦିବାସୀ ପରିବାରରେ ମହିଳାମାନେ ହିଁ ଘର ଚଳାନ୍ତି, କାରଣ ସେମାନେ ପରିଶ୍ରମ କରନ୍ତି। ଆଦିବାସୀ ପୁରୁଷ ଲୋକମାନେ ଅଧିକାଂଶ ମଦ ହାଣ୍ଡିଆ ପିଇକି ଶୁଅନ୍ତି, ସେ ଘର ଚଳାନ୍ତି ସ୍ତ୍ରୀ ଲୋକମାନେ, ସ୍ତ୍ରୀ ଲୋକମାନେ ହିଁ ପରିଶ୍ରମ କରୁଛନ୍ତି। ଯେଉଁଥିପାଇଁ ଆଦିବାସୀ ସ୍ତ୍ରୀ ଲୋକମାନେ କହିଥିଲେ ବିଜୁ ପଟ୍ଟନାୟକଙ୍କୁ ସେତେବେଳେ ଯେ ଆମେ ପରିଶ୍ରମ କରିକି ଆଣୁଛୁ, ଆମେ ଘର ଚଳାଉଛୁ, କିନ୍ତୁ ଇଏ ମଦ ଖାଇ ବୁଲୁଛୁ, ଆପଣ ମଦ ବନ୍ଦ କରନ୍ତୁ। ସେ ତାପରେ ଗୋଟେ ମଦ ବନ୍ଦ କରିଥିଲେ। ଓଡ଼ିଶାରେ ମନେ ଅଛି ଯେ ବିଜୁ ପଟ୍ଟନାୟକ ଯେଉଁ ଓଡ଼ିଶାରେ ମଦ ବନ୍ଦ କରିଥିଲେ, ସେ ଆଦିବାସୀ ମହିଳାମାନଙ୍କ ଦାବି ଉପରେ କରିଥିଲେ। କିନ୍ତୁ କ'ଣ ହେଲା? କିନ୍ତୁ ବର୍ତ୍ତମାନ ସରକାର ଆସିଲେ ରାଜ୍ୟବ୍ୟାପୀ ମଦ। ଏବଂ ଆମେ ଯେଉଁ କୋରାପୁଟର ନାରାୟଣପାଟଣାରେ ଯେଉଁ ଆନ୍ଦୋଳନ ହେଉଥିଲା, ଆଦିବାସୀମାନେ ଯିଏ ଆନ୍ଦୋଳନ କରୁଥିଲେ, ସେ ବର୍ଷ ବର୍ତ୍ତମାନ ତାଙ୍କ ନେତା ଯିଏ ଜେଲରେ ଅଛନ୍ତି ତାଙ୍କୁ ପକାଇ ଦେଇଛନ୍ତି ସେ। କିନ୍ତୁ ସେମାନେ ଗୋଟେ ତାଙ୍କର ମୁଖ୍ୟ ଦାବି ଦେଲା କ'ଣ? ଦୁଇଟା ଜିନିଷ, ଆଦିବାସୀମାନେ ଜମି ଜାଣନ୍ତି, ଚାଷ କରି ଜାଣନ୍ତି, ଏବଂ ସେମାନେ ଜଙ୍ଗଲ ଜିନିଷ ବ୍ୟବହାରରୁ ଜିନିଷ ଆଣିବା ଜାଣନ୍ତି। ଏବଂ ସେ ଗୋଟିଏ କଥା କହିଥିଲେ ଯେ ଏଠୁ ମଦ ବନ୍ଦ କର। ସେ ମଦ ବିରୁଦ୍ଧରେ ଆନ୍ଦୋଳନ, ମଦ ବିରୁଦ୍ଧରେ ଆନ୍ଦୋଳନ ଯୋଗୁଁ ସେହି କ୍ଲାସ୍ ହେଲା, ଯେଉଁଥିରେ କି ବହୁତ ମାମଲାରେ ସେମାନେ ସମ୍ପୃକ୍ତ ହେଲେ। ମୋର କଥା ହେଉଛି ଓଡ଼ିଶାରେ ମଦକୁ ସମ୍ପ୍ରସାରଣ କରିବେ ଏବଂ ଚାହିଁବେ ଆପଣ ଆଦିବାସୀମାନେ ଉନ୍ନତି ହେଇଯାଉ, ହେବ ନାହିଁ। କଥା ହେଉଛି ଆମେ ଏ ଦୃଷ୍ଟିରୁ କ'ଣ ଆମେ ନୀତି ନେଇଛେ? ନଉନୁ କିଛି। କୌଣସି ଦଳ ନା ବିଜେପି ନା କଂଗ୍ରେସ ଏଇଟାକୁ ଗୋଟେ ମେଜର ପ୍ଲାଙ୍କ ହିସାବରେ ନେଉଛନ୍ତି ଯେ ଆଦିବାସୀ। କଂଗ୍ରେସ ବେଳେ ଇନ୍ଦିରା ଗାନ୍ଧୀ ବେଳେ ଗୋଟେ ହେଇଥିଲା ଆଦିବାସୀ ଅଞ୍ଚଳରେ କୌଣସି ମଦ ରନ୍ଧା ହେଇପାରିବନି, ସେମାନେ ତାଙ୍କର ହାଣ୍ଡିଆ ଫାଣ୍ଡିଆ କରି ଖାଇପାରନ୍ତି, କିନ୍ତୁ ସେଠି ମଦ ବେପାର ହେଇପାରିବନି। କିନ୍ତୁ ଧୀରେ ଧୀରେ ଆମେ କ'ଣ କରିଦେଲେ ନା ମଦର ଗୋଟେ ବିରାଟ ବେପାର କେଉଁ ଅଞ୍ଚଳରେ କଲେ ନା ଆଦିବାସୀ ବହୁଳ ଅଞ୍ଚଳରେ କଲେ। କେଉଁଝର ଜିଲ୍ଲା ଏତେ ସମସ୍ତେ ଜାଣିଛନ୍ତି, କେଉଁଝର ସୁନ୍ଦରଗଡ଼ ଓଡ଼ିଶାର ଖଣିଜ ସମ୍ପଦର ଭରିପୁର, ସେଠି ଏତେ ଲକ୍ଷ ଲକ୍ଷ ଟଙ୍କାର ଖଣି ଲୁଟ୍ ହେଲା, କିନ୍ତୁ ସେଠିକାର ଆଦିବାସୀମାନଙ୍କ ଅବସ୍ଥା କ'ଣ ହେଲା? ସେମାନଙ୍କ ଆଦିବାସୀ ଅବସ୍ଥାରେ କି ଉନ୍ନତି ହେଲା? ତାଙ୍କର କି ନିଯୁକ୍ତି ଦିଆଗଲା? ସେ କେଉଁ ଅବସ୍ଥାରେ ଅଛନ୍ତି ସେଠି? ତାଙ୍କ ଘର ବି ହେଇପାରୁନି। ବର୍ତ୍ତମାନ ମିନେରାଲ ଫଣ୍ଡରୁ ସେ ଘର ହେବ କି ଆଉ କେଉଁଥିରୁ ହେବ ମୁଁ ଜାଣନ୍ତି, କିନ୍ତୁ କଥା ହେଉଛି ସେମାନଙ୍କର ଅବସ୍ଥା କି। ଆପଣ କେବେ ଯାଇଛନ୍ତି ନାହିଁ କେଉଁଝର ମୁଁ କହିପାରିବିନି, ସୁନ୍ଦରଗଡ଼ ଜିଲ୍ଲାର ଗାଁମାନଙ୍କୁ ଯାଇଛନ୍ତି ନାହିଁ, ଏକର ତ ଆହୁରି ଅବସ୍ଥା ଖରାପ, ଯାଇଛନ୍ତି ନାହିଁ ମୁଁ କହିପାରିବିନି।
Okay
ଆପଣ ଦେଖିବେ ସବୁଠୁ ଯଦି ଖରାପ ଅବସ୍ଥାରେ ପାହାଡ଼ ଉପରେ ଖରାପ ଅବସ୍ଥାରେ ଅଛନ୍ତି, ପାଣି ନାହିଁ, କୌଣସି ସୁବିଧା ନାହିଁ, କେବଳ ଆଦିବାସୀମାନେ ଅଛନ୍ତି। ଅନ୍ୟମାନଙ୍କ ଅବସ୍ଥାରେ ଉନ୍ନତି ହେଇଛି ସେଠି, କିନ୍ତୁ ଯଦି ଖରାପ ଅବସ୍ଥା ସେମାନେ ହେଉଛନ୍ତି ମେଜରିଟି, ତାଙ୍କ ଅବସ୍ଥା ଅତ୍ୟନ୍ତ ଜଘନ୍ୟ ହେଇଛି। ତେଣୁ ଏ ଅବସ୍ଥାକୁ ଜାଣିଛନ୍ତି ସମସ୍ତେ। ଏ ଅବସ୍ଥା ହେଇଛି କାହିଁକି ନା ଆମେ ତାଙ୍କ ରାଜନୈତିକ ବିକାଶ କରିପାରିନୁ, ଆମେ ଯେଉଁ ରାଜନୈତିକ ନେତୃତ୍ୱ ଦରକାର ତାଙ୍କ ଭିତରେ ନେତୃତ୍ୱର ବିକାଶ କରିପାରିନୁ।
okay
ଯେଉଁମାନେ ନେତୃତ୍ୱ ତାଙ୍କ ଭିତରୁ କେବଳ ମାଓବାଦୀମାନେ ଆସିଲା ପରେ କିଛି ନେତୃତ୍ୱ ସୋମଟ ସେମାନେ ସୃଷ୍ଟି କଲେ, କିନ୍ତୁ ତାଙ୍କୁ ଆଣିଲା ପରେ ମଧ୍ୟ ସେମାନେ ଯେଉଁ କଥାକୁ କହୁଥିଲେ ତା ଭିତରୁ ଆମେ କୌଣସି ନେତୃତ୍ୱ ସୃଷ୍ଟି କରିପାରିଲୁନୁ ଏବଂ ସେମାନଙ୍କୁ ଗୋଡ଼ାଣିଆ କରି ରଖିବା।
okay
ଏଇଠି ସବୁ ନେତାଙ୍କର ଏକମାତ୍ର ହେଉଛି ଆଦିବାସୀ। ଆଦିବାସୀମାନେ ସେଗୁଡ଼ା ଭଲ ପାଆନ୍ତିନି, କିନ୍ତୁ ଆଙ୍କୁ ଗୋଡ଼ାଣିଆ କରି ରଖାହେଉଛି। ଆଦିବାସୀ ମହିଳାମାନେ ଭଲ ପାଆନ୍ତିନି, ଆଦିବାସୀ ମହିଳା ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହାନ୍ତି, କାମ କରିବାକୁ ଚାହାନ୍ତି, କିନ୍ତୁ କାମର ଜମି ଅଧିକାର ଆଜି ପର୍ଯ୍ୟନ୍ତ ହେଇପାରିଲାନି।
okay ଠିକ।
ଜଙ୍ଗଲ ଆଇନ ସତ୍ତ୍ୱେ ଜମି ସବୁ ଆଦିବାସୀ ମିଳେ, ଗୋଟେ ସରକାର ଚାହିଁଲେ ସବୁ ଆଦିବାସୀଙ୍କୁ ଜମି ଦେଇପାରିବ ନା ନାହିଁ?
ତ ନେତୃତ୍ୱ କିଏ ଆଦିବାସୀ ନେତୃତ୍ୱ ଆଗକୁ ଆସନ୍ତୁ, କୌଣସି ଦଳ ଚାହୁଁନାହାନ୍ତି, ଗୋଡ଼ାଣିଆ ରଖିବାକୁ ଚାହୁଁଛନ୍ତି।
ଦେଇପାରିବ।
ସୋନାଲି ମ୍ୟାଡ଼ାମ, ଗୋଟେ ମିନିଟ୍ ଭିତରେ ଆପଣ କ'ଣ କହିବାକୁ ଚାହୁଁଥିଲେ?
ସିମ୍ପଲ କଥା, ଯୋଉ ନଗଡ଼ା ବିଷୟରେ ଆଲୋଚନା ହେଉଥିଲା, ଆଜି ବି ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଓଡ଼ିଶାରେ 200ରୁ ଅଧିକ ନଗଡ଼ା ଆଜି ଅଛି। ଆଉ ଗୋଟେ କଥା ହେଉଛି ମଦକୁ ନେଇକି ରବି ଭାଇ ଯୋଉଟା କହିଲେ, ସବୁବେଳେ କୁହାଯାଉଛି କଂଗ୍ରେସ କ'ଣ କରିଛି, କଂଗ୍ରେସ କ'ଣ କରିଛି। ବିଜୁ ପଟ୍ଟନାୟକଙ୍କ କଥା କହିଲେ, ଜଣେ ମହିଳାଙ୍କ କଥାରେ କୁଆଡ଼େ ପ୍ରଭାବିତ ହେଇକି ସେ ମଦ ଗୁଡ଼ିକୁ ବନ୍ଦ କରିଦେଇଥିଲେ। ମୁଁ କହିଦେଉଛି, ଆମେ ଯେତେବେଳେ ଶାସନ ଭାର ଛାଡ଼ିଥିଲୁ ସେତେବେଳେ ମାନେ ମଦ ଉପରେ ରେଭିନ୍ୟୁ ଥିଲା 114.81 କୋଟି ଟଙ୍କା। ବର୍ତ୍ତମାନ ହେଉଛି ରାଜ୍ୟ ସରକାରଙ୍କର ମଦ ଉପରୁ ଆୟ ହେଉଛି ପାଖାପାଖି 3800 କୋଟି ଟଙ୍କା। ଇଏ ହେଉଛି ମାନେ ପାର୍ଥକ୍ୟ। ଆଉ ଗୋଟେ କଥା, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଆଦିବାସୀ ମାନଙ୍କର ଯୋଉ ଜଙ୍ଗଲ ଜାତୀୟ ଦ୍ରବ୍ୟ ତା ଉପରେ କ'ଣ ମାର୍କେଟ ପ୍ରସ୍ତୁତ କରିଛନ୍ତି ତାକୁ ବିକ୍ରିବଟା ପାଇଁ ଏବଂ ତାଙ୍କର ଆର୍ଥିକ ଉନ୍ନତି ପାଇଁ କ'ଣ କରିଛନ୍ତି, ସେଇଟା ସବୁଠୁ ବଡ଼ ପ୍ରଶ୍ନ।
ଆପଣମାନେ ଆଜ୍ଞା ଓକେ ଓକେ ଠିକ ଅଛି, ଓକେ ତାର ଜବାବ
ସୋନାଲି ମ୍ୟାଡାମ ଚାଲନ୍ତୁ ଦେଖିବେ ଟିକେ, ଆଦିବାସୀ ମେଳା ଚାଲିଛି ଭୁବନେଶ୍ୱରରେ।
ଏବଂ ମୋଦିଙ୍କ କ୍ୟାବିନେଟରେ କେତେ ଜଣ ମିନିଷ୍ଟର ଅଛନ୍ତି, ଆଦିବାସୀ ମିନିଷ୍ଟର ଅଛନ୍ତି, ତା ମଧ୍ୟ
ସୋନାଲି ମ୍ୟାଡାମ ଟିକେ ଚାଲନ୍ତୁ, ଆଦିବାସୀ ମେଳାଟାକୁ ଦେଖିକି ଆସିବେ। ଭୁବନେଶ୍ୱରରେ ଆଦିବାସୀ ମେଳା ଚାଲିଛି, ପ୍ଲିଜ ମୋ ସାଙ୍ଗରେ ଚାଲନ୍ତୁ, ଦେଖିକି ଆସିବେ କଣ ସରକାର କରୁଛନ୍ତି, କେମିତି ତାକୁ ମାର୍କେଟ ଦିଆଯାଉଛି।
ନବୀନ ବାବୁଙ୍କର ଦେଖେଇବା ଦାନ୍ତ ଖାଇବା ଦାନ୍ତ ଆମେ ବେଶ ଭଲ ଭାବେ ଜାଣୁ ମ୍ୟାଡାମ,
ଯଦି ଆପଣଙ୍କ ଆଖିକି ଦେଖାଯାଉନି, ବିକାଶ ଦେଖାଯାଉନି, ତାହେଲେ ଆମେ କିଛି
ଓକେ ଠିକ ଅଛି,
ବେଶ ଭଲ ଭାବେ
କହିପାରିବୁନୁ ଆଜ୍ଞା।
ଠିକ ଅଛି,
ଓଡ଼ିଶାବାସୀ ଜାଣନ୍ତି
ଆମେ ଆଜ୍ଞା 60 ବର୍ଷର
ଓକେ
ଆପଣଙ୍କର ନବୀନ
ଶାସନ
ଓକେ ଓକେ
ବାବୁଙ୍କର
କରିଥିଲେ,
ଠିକ ଅଛି,
ଦେଖେଇବା ଦାନ୍ତ ଆଉ ଖାଇବା ଦାନ୍ତ
ଭାରତକୁ ଲୁଟିଛନ୍ତି।
ଠିକ ଅଛି।
ଭିତରେ ଫରକଟା
ସରୋଜ ବାବୁ,
ଆପଣ 60
କଣ।
ସରୋଜ ବାବୁ
ବର୍ଷ ଭିତରେ
200
ଗୋଟେ ମିନିଟ୍ ଭିତରେ।
ଭାରତକୁ ଲୁଟିଛନ୍ତି।
300 ନଗଡ଼ା ଅଛି,
ଓକେ ଠିକ ଅଛି
ଆପଣଙ୍କର
200
Sonali madam,
ରାଷ୍ଟ୍ରୀୟ ଅଧ୍ୟକ୍ଷ
ମ୍ୟାଡାମ ଆପଣ ନଗଡ଼ା
okay Sonali madam,
national
ଚାଷ କରିବେ କରନ୍ତୁ, ମୋର
okay okay
Herald କେସର ଜେଲରେ ଅଛନ୍ତି।
କିଛି ଖାଇବା ନାହିଁ।
okay okay ଠିକ ଅଛି, ଠିକ ଅଛି।
ଆପଣଙ୍କ ମୁହଁରୁ ଏ କଥା ଶୋଭା ଦିଏନି।
ସରୋଜ ବାବୁ ଗୋଟେ ମିନିଟ୍ ଭିତରେ କନକ୍ଲୁଡ କରନ୍ତୁ, ଗୋଟେ ମିନିଟ୍ ଭିତରେ।
ନବୀନ ବାବୁଙ୍କର ସରକାର ଆଦିବାସୀଙ୍କ ପାଇଁ କିଛି ନ କରି ସବୁ କରିବାର ଡିଣ୍ଡିମ ପିଟୁଛନ୍ତି ଯେଉଁ, ତାକୁ ମୁଁ ଏଇପରି ଭାବରେ କହିପାରେ, ଏଭଳି ଏକ ମାନସିକତା ଆଦିବାସୀଙ୍କ ଲାଗି କିଛି ନ କରି ସବୁ କରିଛୁ ବୋଲି କହିକି ତାଙ୍କର କନଫିଡେନ୍ସ ୱିନ୍ କରିବାର ମାନସିକତା ହେଉଛି ମୋ ମତରେ
ଓକେ ଗୋଟେ ମିନିଟ୍ ଭିତରେ। ଓକେ କିନ୍ତୁ ଆଦିବାସୀ ମାନେ କିନ୍ତୁ ଆଦିବାସୀ ମାନଙ୍କର ସର୍ବାଧିକ ଭୋଟ ସେମାନେ ହାସଲ କରିଛନ୍ତି
ସହଯୋଗ କରୁଛନ୍ତି ନବୀନ ବାବୁଙ୍କ। ଆପଣ ଏ କ୍ଷେତ୍ରରେ ଓଡ଼ିଶାକୁ କେମିତି ପଛୁଆ କରିକି ରଖିହବ, ଭାରତୀୟ ଜନତା ପାର୍ଟି ତ ବିଜୁ ଜନତା ଦଳ ତ ଏ କ୍ଷେତ୍ରରେ ସାହାଯ୍ୟ କରୁଛି, ସହଯୋଗ କରୁଛି।
ମୋ ମତରେ ଏହା ହେଉଛି ସମୁଦ୍ରକୁ କଦଳୀ ଭେଳାରେ ପାରି ହେବାର ପ୍ରୟାସ ପରି।
ଆଜ୍ଞା, କିନ୍ତୁ ଆଦିବାସୀ ମାନଙ୍କର ସମର୍ଥନ ସେମାନେ ହାସଲ କରିଛନ୍ତି ବିଗତ ଦିନରେ।
ନବୀନ
ଆମେ କିଛି
ଓକେ ଠିକ ଅଛି,
ବାବୁ କିଛି ନ କରି
କରିନୁ, ସିଏ କିନ୍ତୁ ଆଜ୍ଞା
ଓକେ
ଆଦିବାସୀମାନଙ୍କର କନଫିଡେନ୍ସ ୱିନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହନୁମାନକୁ ଆଦିବାସୀ କହିକି ସବୁ କିଛି କରିଛନ୍ତି।
ଏହା ହେଉଛି
ଓକେ ବହୁତ ଓକେ ବହୁତ ବହୁତ
ଆମେ କିଛି କରିନୁ।
ସମୁଦ୍ରକୁ
ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ମହୋଦୟ ହନୁମାନଙ୍କୁ ଆଦିବାସୀ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ,
କଦଳୀ ଭେଳାରେ ପାରି
କହିକି ବହୁତ କିଛି
ସମସ୍ତଙ୍କୁ
ହେବାର ପ୍ରୟାସ
କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ପରି।
ସୁଲତା ମ୍ୟାଡାମ, ସୋନାଲି ମ୍ୟାଡାମ, ସରୋଜ ବାବୁ ଏବଂ ଶ୍ରୀଯୁକ୍ତ ଦାସ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏକ ପ୍ରଶ୍ନ କରିଥିଲୁ ଫେସବୁକ୍ ମାଧ୍ୟମରେ, ଯେଉଁମାନେ ଫେସବୁକ୍ ୟୁଜର ଅଛନ୍ତି, ଯେ ଆମର ପ୍ରଶ୍ନ ଥିଲା ଆଦିବାସୀ ଭୋଟ ହାତେଇବାରେ ସକ୍ଷମ କେଉଁ ଦଳ ହେବ ସର୍ବାଧିକ, ଏବଂ ଯାହା ଫଳାଫଳ ଆସିଛି ଫେସବୁକ୍ ମାଧ୍ୟମରେ, ବିଜୁ ଜନତା ଦଳକୁ 31% କହୁଛନ୍ତି ବିଜୁ ଜନତା ଦଳ ସକ୍ଷମ ହେବ, ବିଜେପିକୁ 23% କହୁଛନ୍ତି ଏବଂ ସର୍ବାଧିକ 46% କହୁଛନ୍ତି କଂଗ୍ରେସ ସକ୍ଷମ ହେବ ଆଦିବାସୀମାନଙ୍କର ଭୋଟ ହାତେଇବାରେ। ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ପୁଣି ଥରେ। ତ ଆଦିବାସୀମାନେ ଫୋକସ୍ରେ ଅଛନ୍ତି, କିନ୍ତୁ ଫୋକସ୍ରେ ରଖିବାରେ ବା ସେମାନଙ୍କୁ ଗୁରୁତ୍ୱ କେବଳ ଦେଉଛନ୍ତି ବା ଭୋଟ ହାତେଇବାରେ କିଏ କେତେ ଦୂର ସକ୍ଷମ ହୋଇପାରୁଛି ବା ଆଦିବାସୀମାନଙ୍କ ପାଖରେ ପ୍ରକୃତ ବିକାଶ ପହଞ୍ଚେଇଛନ୍ତି ବୋଲି କେଉଁ ଦଳ ସେମାନଙ୍କୁ ବିଶ୍ୱାସ ଜନ୍ମାଇ ପାରୁଛନ୍ତି ସେମାନଙ୍କ ଭିତରେ, ତାହା ହେବ ସେମାନଙ୍କ ପାଇଁ ନିର୍ଣ୍ଣାୟକ ଏବଂ ସେ ଆଧାରରେ ଓଡ଼ିଶାରେ ଏବଂ କେନ୍ଦ୍ରରେ ମଧ୍ୟ ଆଗାମୀ ଦିନରେ ନିର୍ଣ୍ଣାୟକ ହେବ ସରକାର ଗଠନ। ତ ସମୟ ହେଉଛି ସଣ୍ଡେ ଡିବେଟ୍କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।